ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଏ ସପ୍ତାହର ସବୁଠାରୁ ବଡ଼ ଖବର, ଯାହାକୁ ନେଇ ଦିଲ୍ଲୀଠାରୁ ଭୁବନେଶ୍ୱର, ବିହାରଠାରୁ ଆରମ୍ଭ କରି ଭାରତବର୍ଷର ଅନେକ ପ୍ରଦେଶରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି, ଜାତି ଗଣନା। ଅର୍ଥାତ୍ ବିହାରରେ ପ୍ରଥମ ଥର ପାଇଁ ଜାତି ଗଣନା ରିପୋର୍ଟ ପ୍ରକାଶ ପାଇଛି। ଆଉ ଏ ରିପୋର୍ଟ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆଣୁଛି। ପାଖାପାଖି 85% ଲୋକ ଯେଉଁମାନେ ସାଧାରଣ ବର୍ଗର ନୁହନ୍ତି, 15% ଲୋକ ହେଉଛନ୍ତି ସାଧାରଣ ବର୍ଗର, ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା ହେଉଛି 85%। ଆଉ ଏତିକି ବେଳେ ରାହୁଲ ଗାନ୍ଧୀ କହୁଛନ୍ତି, କଂଗ୍ରେସ କହୁଛି, ଯାହାର ଯେତିକି ଲୋକ ସଂଖ୍ୟା, ଅର୍ଥାତ୍ ଗୋଟିଏ ଜାତିରେ ଯେତିକି ଲୋକ ଅଛନ୍ତି ତାଙ୍କୁ ସେତିକି ଅଧିକାର ଦିଅ, ସେଇ ପରିମାଣର ରିଜର୍ଭେସନ୍ କରାଯାଉ, ସେଇ ପରିମାଣର ସୁବିଧା ସୁଯୋଗ ଦିଆଯାଉ। ଯାହାର ଯେତିକି ଆବାଦୀ ଅର୍ଥାତ୍ ଜନସଂଖ୍ୟା ତାର ସେତିକି ହକ୍, ଏଇ ନିୟମକୁ ପାଳନ କରାଯାଉ। ଗୋଟିଏ ପଟରେ ଆମେ ଦେଖୁଛେ ଯେ ଭାରତବର୍ଷରେ ଧର୍ମଭିତ୍ତିକ ରାଜନୀତି ଚାଲିଛି, ହିନ୍ଦୁତ୍ୱକୁ ନେଇ ରାଜନୀତି ଚାଲିଛି, ଯାହାକୁ ଅନେକ ରାଜନୀତିଜ୍ଞ କହୁଛନ୍ତି ମଣ୍ଡଳ ଭର୍ସେସ୍ କମଣ୍ଡଳ, ଅର୍ଥାତ୍ ଧର୍ମ ବନାମ ଜାତିର ସଂଘର୍ଷ। ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା କହୁଛି, ସେତିକି ବେଳେ ବିହାରରେ ପ୍ରଥମ ଥର ପାଇଁ ଜାତିର ଆଧାରରେ ସରକାରୀ ନୀତି ପ୍ରସ୍ତୁତ କରିବା ପାଇଁ ଖସଡ଼ା ତିଆରି ହେଉଛି। ଧର୍ମ ଆଉ ଜାତି ଆଗାମୀ ଦିନରେ ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଜନତା ଦରବାରରେ ସାମିଲ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଶ୍ରୀଯୁକ୍ତ ଅମୀୟ ପାଣ୍ଡବ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ମହେଶ ସାହୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଆପଣଙ୍କର ରାଜନୀତିକୁ ଫେଲ୍ କରିଦେବା ପାଇଁ, ହିନ୍ଦୁତ୍ୱ ରାଜନୀତିକୁ ଫେଲ୍ କରିବା ପାଇଁ ହିନ୍ଦୁ ଧର୍ମର ଲୋକଙ୍କୁ ନେଇ, ସଂଖ୍ୟାଗରିଷ୍ଠ ଲୋକଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଗତ 10 ବର୍ଷ ଭିତରେ ଗୋଟେ ପୋଲାରାଇଜେସନ୍ ତିଆରି କରିଛି। ଏବେ ଜାତି କଥା ଆସୁଛି। ହିନ୍ଦୁ ଧର୍ମ ଭିତରେ ଥିବା ଲୋକମାନେ ଯେଉଁମାନେ ବିଭିନ୍ନ ଜାତିରେ ବିଭକ୍ତ ହୋଇଛନ୍ତି, ସେଇମାନେ ଏଥର ନିଜର ହକ୍ ମାଗିବେ, ଅର୍ଥାତ୍ ଧର୍ମକୁ ଭୁଲିଯିବେ। ମୁଁ କେଉଁ ଧର୍ମର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେଉଁ ଜାତିର ସେଇଟା ଇମ୍ପୋର୍ଟାଣ୍ଟ। ଇଏ ବିରୋଧୀ ଦଳର ରାଜନୀତି ମୋଦିଙ୍କ ରାଜନୀତିକୁ, ଭାରତୀୟ ଜନତା ପାର୍ଟିର ରାଜନୀତିକୁ ପ୍ରଭାବିତ କରିବ କି ସୁରତ ବାବୁ?
ଆଦୌ କରିବ ନାହିଁ। ମୁଁ ଏଇଥିପାଇଁ କହୁଛି, କୌଣସି ମୁଦ୍ଦା ମୋଦିଙ୍କ ବିରୁଦ୍ଧରେ ବିରୋଧୀଙ୍କ ପାଖରେ ନଥିବାରୁ ଜୀବନ ବିକଳରେ ଦେଶ ବିରୋଧୀ ହଉ ପଛେ ଗୋଟେ ମୁଦ୍ଦାକୁ ଧରିଛନ୍ତି।
ଦେଶ ବିରୋଧୀ, ଜାତି ଗଣନା ଦେଶ ବିରୋଧୀ।
ଦେଶ ବିରୋଧୀ ଜାତି ଗଣନା ବୋଲେ ଯୋଉ ଗଣନା ବିହାରରେ ହେଇଛି, ସାରା ଦେଶରେ ହଉଛି ଜାତି ଗଣନା।
ତ ଆପଣ କ'ଣ ସ୍ୱୀକାର କରୁନାହାନ୍ତି 85% ଲୋକ ହେଉଛନ୍ତି ଯେଉଁମାନେ ସାଧାରଣ ବର୍ଗର ନୁହନ୍ତି?
ମୁଁ ସ୍ୱୀକାର କରିପାରୁନାହିଁ। ସମସ୍ତ ମୁସଲମାନ
ପଛୁଆ ବର୍ଗର ଲୋକ ହେଉଛନ୍ତି 85%।
17.2 ଭାଗ ଯୋଉ ଆସିଛି ଆକଳନ ମୁସଲମାନ ମାନଙ୍କର, ସମସ୍ତେ ପଛୁଆ ବର୍ଗ ହେଇଗଲେ। ଏଇ ଯୋଉ ଗଣନା ବିହାର ରିପୋର୍ଟ ଆସିଛି, ମୁଁ ଆମ ଦଳ ସେଥିରେ ଏକମତ ନୁହେଁ। କାରଣ ସଂଖ୍ୟାଲଘୁଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା ଆମ ଦେଶରେ ଅଛି। ରାହୁଲ ଗାନ୍ଧୀ ତ କହିଲେ ଏ ଦେଶର ସମ୍ପଦ ଉପରେ ମୁସଲମାନ ମାନଙ୍କର ପ୍ରାଥମିକ ଅଧିକାର ଗୋଟେ ଅଛି। ସେଇ ଆଜି କହୁଛନ୍ତି ଯାହାର ଯେତିକି ସଂଖ୍ୟା ତାର ସେତିକି ଭାଗିଦାରୀ। ଇଏ ସମସ୍ତ କଥା ଜାତୀୟତା ବିରୋଧୀ।
ଆପଣ ଯେତେବେଳେ ହିନ୍ଦୁ ଧର୍ମ କଥା କହୁଥିବେ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆପଣଙ୍କର ଅନେକ ଛାମୁଆ ସଂଗଠନ ଯେତେବେଳେ ହିନ୍ଦୁତ୍ୱର କଥା କହୁଥିବେ, ବଜରଙ୍ଗବାଲି କି ଜୟ କହୁଥିବେ, ଯେତେବେଳେ ସାରା ନିର୍ବାଚନ ପରିବେଶ ଧର୍ମ ନାଁରେ ଚାଲିଥିବ, ସେତିକି ବେଳେ ଯଦି ଜାତି କଥା ଉଠେ ଯେ ମୁଁ କେଉଁ ଧର୍ମର ସେଇଟା ବଡ଼ କଥା ନୁହେଁ, ମୁଁ ହିନ୍ଦୁ ଧର୍ମର ହେଇପାରେ, କିନ୍ତୁ ମୋ ଜାତିର ସଂଖ୍ୟା ହେଉଛି ଏତିକି, ଆଉ ସେଇ ଅନୁସାରେ ମୋତେ ସରକାର ସୁବିଧା ସୁଯୋଗ ଦିଅନ୍ତୁ, ଇଏ ପୁରା ରାଜନୀତିକୁ ଓଲଟ ପାଲଟ କରିଦେବ କି ନା?
ମୁଁ ତ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ, ଆମେ ବର୍ତ୍ତମାନ ଯେଉଁ ରାଜ୍ୟରେ ବସିକି ଆଲୋଚନା କରୁଛେ, ଆମକୁ ଅନୁମାନ ଅଛି ଏ ଜାତି ନାଁରେ କେତେ ଭୋଟ ରାଜନୀତି ପ୍ରଭାବିତ ହୁଏ। ଯେଉଁ ରାଜ୍ୟରେ ଏ ଘଟଣା ଘଟିଛି, ଯାହାଙ୍କ ପାଇଁ ଆପଣ ଆଲୋଚନା କରୁଛନ୍ତି, ସେ କିଛି ଦିନ ହେଲା ଉତ୍ତରପ୍ରଦେଶ, ବିହାରରେ ଏ କଥା ଚଲେଇଥିଲେ। ତାହା ଆସ୍ତେ ଆସ୍ତେ ଲୋକ ତା ଦେହରୁ ଦୂରେଇ ଯାଉଛନ୍ତି। ଲୋକ ସାମଗ୍ରିକ ଗ୍ଲୋବାଲ ଡେଭଲପମେଣ୍ଟ ଆଡ଼କୁ ଯାଉଛନ୍ତି। ଲୋକ ଏଇ ଛୋଟ କଥାରେ ବ୍ରିଟିଶ ସମୟରେ ଯୋଉ ଜାତି
ଆଉ ଜାତି କଥା ଲୋକ ମନେ ପକଉନାହାନ୍ତି, ଅମୀୟ ବାବୁ, କ୍ୱିକଲି, ଲୋକ ଜାତି କଥା ମନେ ପକଉନାହାନ୍ତି, ଲୋକ ଗ୍ଲୋବାଲ ସାରା ପୃଥିବୀ କଥା, ଭାରତ କଥା, ଜାତୀୟତା କଥା ମନେ ପକାଉଛନ୍ତି, ଜାତି କଥା ଲୋକ ଭୁଲି ଯାଉଛନ୍ତି।
ଲୋକ ନାହାନ୍ତି ସେଥିରେ।
ଏଠାରୁ ବଡ଼ ହାସ୍ୟାସ୍ପଦ କଥା କିଛି ନଥାଇପାରେ।
ତାର କାରଣ ମୋଦି ନିଜେ କହୁଛନ୍ତି ମୁଁ ଗୋଟେ ଓବିସି ଲୋକ ବୋଲିକି ଚାରିଆଡ଼େ ବୁଲି ଭାଷଣ ଦେଉଥିଲେ। ନା, ନେତାଙ୍କ କଥାରେ ଯଦି ତାଙ୍କର ବିଶ୍ୱାସ ନାହିଁ, ତାହେଲେ ଯୀଶୁ ଖ୍ରୀଷ୍ଟ ମନେ ପଡ଼ୁଛନ୍ତି ଯେ କିଛି ନିର୍ବୋଧମାନଙ୍କୁ କ୍ଷମା କରାଯାଇପାରେ।
ମାଇକ୍, ମାଇକ୍, ହଁ।
ମୁଁ କହିବାକୁ ଚାହେଁ ଯେ ଏ ଦେଶରେ କୁମ୍ଭୀର ଗଣନା ହେଇପାରିବ, ଏ ଦେଶରେ ମାଙ୍କଡ଼ କେତେ ଅଛନ୍ତି ଗଣନା ହେଇପାରିବ, ଏ ଦେଶର କେଉଁ ଜାତିର ଲୋକ, ଜାତି ଅଛି ନା ନାହିଁ? ଯଦି ଜାତି ଅଛି ତାହେଲେ ଜାତି ଗଣନା ହେଇପାରିବ ନାହିଁ।
ଯଦି ଜାତି ଅଛି ତାହେଲେ ଗଣନା ହଉ।
ୟେସ୍, ଅଫକୋର୍ସ ଗଣା ହେବ, ନିଶ୍ଚୟ ଗଣା। ସେଟା ତ ଆମେ କହୁଛୁ ଯେ ଏଇଟା ଜାତି ଗଣନା ରିପୋର୍ଟ, ସେନ୍ସସ୍, କାଷ୍ଟ ସେନ୍ସସ୍ଟା ନାଇଁ, ଏଇଟା একটা ଏକ୍ସରେ, ଏ ଦେଶର ଏକ୍ସରେ।
ନାଇଁ, ଜାତି ଗଣିବାଟା କାହିଁକି ଜରୁରୀ ଅମିୟ ବାବୁ?
ଆମେ ଜାଣିବା ଯେ କେଉଁଠି ଡିଜର୍ଡର ଅଛି, କେଉଁଠି ଯା ପୋଜିସନରେ ଠିକଠାକ ଅଛି କି ନାହିଁ।
ନା, ଆମେ ଯଦି ଡିଜର୍ଡର ଦେଖିବା, ଜାତି ଆଧାରରେ କାହିଁକି ଦେଖିବା ଭାରତବର୍ଷକୁ?
ଜାତି ଯେ ସତ୍ୟତା, ଜାତି ଯେ naked truth and we'll have to accept and adapt it. ଆଉ ବାଟ କିଛି ନାହିଁ। ଆପଣ ଗୋଟିଏ ନହେଲେ ଆପଣ ଗୋଟେ କାଷ୍ଟଲେସ୍ ସୋସାଇଟି ପାଇଁ let us fight unitedly. ସେ ବାଟ ଦେଖେଇ ଦେଇଯାଇଛନ୍ତି ଆମ୍ବେଦକର ଆନିହିଲେସନ୍ କାଷ୍ଟରେ, ତ ତାକୁ ମାନାଯାଉ। ବାଟ ତ ଦୁଇଟା ନା, either you have to accept ଯେ ଜାତି ଅଛି ଏବଂ ଯଦି ଜାତି ଅଛି ଜାତି ଗଣନା ହେବା ଦରକାର ଏବଂ ଜାତି ଅନୁସାରେ ଗଣନା ଅନୁସାରେ ଆଧାର କରିକିରି ସେ ଭିତ୍ତିଭୂମି, ସେ ଖସଡ଼ା ଉପରେ ନୀତି ମଧ୍ୟ ପ୍ରଣୟନ ହେବା ଦରକାର।
ମହେଶ ବାବୁ, ଜାତି ଗଣନା ହେବା ଦରକାର। କୁମ୍ଭୀର ଗଣା ହେଉଛନ୍ତି, ଚଢ଼େଇ ଗଣା ହେଉଛନ୍ତି, ଜାତି ବି ଗଣା ହେବେ, କୋଉ ଜାତିରେ କେତେ ଲୋକ ରହିଲେ।
ଦେଖନ୍ତୁ, ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ବଞ୍ଚୁଛନ୍ତି ଏବଂ ଏଇ ଜାତି ବିଷୟକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଦାକାର କଥା ମଧ୍ୟ ଆମେ ଶୁଣିଛନ୍ତି, ଆଖି ଆଗରେ ଦେଖିଛନ୍ତି। କିନ୍ତୁ ଧୀରେ ଧୀରେ ଆମେ ସେଇ ଅବସ୍ଥା ଆଡ଼କୁ ଯାଉଛନ୍ତି ଯେ ଆମର ଜାତି କହିଲେ ମଣିଷ ଜାତି, ଆମ ଭିତରେ ଜାତି ବିବିଧତା ନ ରହୁ, ଆମ ଭିତରେ ଛୁଆଁଛୁତ ଭେଦଭାବ ନ ରହୁ, ସାମାଜିକ ଏକ ସମରସତା ନିର୍ମାଣ ହଉ, ସେଇ ଆଡ଼କୁ ଆମେ ଧୀରେ ଧୀରେ ଗତି କଲେଣି।
ଗୋଟେ ବଡ଼ ଅଭିଯୋଗ ଆସେ ଯେ ବିଶ୍ୱ ହିନ୍ଦୁ ପରିଷଦରେ ଯେଉଁମାନେ ଅଛନ୍ତି ସେମାନେ ବ୍ରାହ୍ମଣ, ସେମାନେ ଉଚ୍ଚ ଜାତିର, ଉଚ୍ଚ ବର୍ଗର, ସେଇମାନଙ୍କୁ ଆପଣଙ୍କ ସଂଗଠନରେ ବେଶୀ ସୁଯୋଗ ମିଳେ।
ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି, ଯେଉଁମାନେ ଏଭଳି ଅଭିଯୋଗ କରୁଛନ୍ତି ସେମାନେ ଥରେ ଆମର ବର୍ଗ ବୈଠକକୁ ଆସନ୍ତୁ ଏବଂ ଆମ ବ୍ୟବସ୍ଥାରେ ଦେଖନ୍ତୁ ଯେ କେଉଁମାନେ ଆମର ପଦାଧିକାରୀ ଅଛନ୍ତି, କେଉଁମାନେ ବଡ଼ ଦାୟିତ୍ୱରେ ଅଛନ୍ତି, ତାହେଲେ ତାଙ୍କର ଅନୁଭବ ହେବ। ଦୂରରୁ ଥାଇକିରି ଅଛନ୍ତି।
କେତେ ଜଣ ଆଦିବାସୀ ହରିଜନ ଅଛନ୍ତି ବଡ଼ ଦାୟିତ୍ୱରେ?
ଆମର ଆଦିବାସୀ, ହରିଜନ ଏଭଳି କ୍ୟାଟାଗୋରୀର ଲୋକମାନେ ମଧ୍ୟ ଆମର ରାଜ୍ୟର ଉପସଭାପତି ଦାୟିତ୍ୱରେ ଅଛନ୍ତି, ଆମର ସହ ସମ୍ପାଦକ, ସମ୍ପାଦକ ଦାୟିତ୍ୱରେ ମଧ୍ୟ ଏଭଳି ଅଛନ୍ତି।
ହରିଜନ, ହରିଜନ।
ତେଣୁ ଇଏ ଯେଉଁ ଅଭିଯୋଗ, ଇଏ କପୋଳକଳ୍ପିତ, ଦୂରରୁ ଥାଇକିରି ଟେକା ପକାଇବା କଥା। ତେଣୁ ଇଏ।
ଓକେ, ଅଭିରାମ ବାବୁ କ୍ୱିକଲି। ହଁ,
ଆଜିର ଦିନରେ ରାଷ୍ଟ୍ରପତି, ଆଜିର ଦିନର ଯେଉଁ ରାଷ୍ଟ୍ରପତି ଜଗନ୍ନାଥ ମନ୍ଦିରକୁ ଗଲେ, ନାଇଁ ନାଇଁ ନାଇଁ, ଭୁଲ କାହିଁକି?
ତାହା ଏକ ଭୁଲ ଖବର ଥିଲା ବୋଲି କୁହାହଉଛି। ହଁ,
ଭୁଲ କୁହନ୍ତୁ, କୁହନ୍ତୁ ତାଙ୍କୁ କୋଉଠି ଛିଡ଼ା ହେଇକି?
ନା, ରାଷ୍ଟ୍ରପତି ପୁରୀ ମନ୍ଦିରକୁ ତ ଯାଉଛନ୍ତି ଆଉ।
ନାଇଁ ନାଇଁ, ଆପଣ ନିଜେ କହୁନାହାନ୍ତି ସେଠିକି ଅନ୍ୟମାନଙ୍କୁ ଗର୍ଭଗୃହକୁ ଯାଇଥିଲେ, କିନ୍ତୁ ରାଷ୍ଟ୍ରପତି କାହିଁକି ସେ ଭିତରକୁ ଗଲେନି?
ହଁ ହଁ, ତାହା ସୋସିଆଲ ମିଡିଆରେ ପ୍ରଚାର କରାହେଉଥିଲା, ତା ଖବରର ସତ୍ୟତାକୁ ପରୀକ୍ଷା କରନ୍ତୁ।
ଇଏ ହେଉଛି ପ୍ରମାଣ। ଏଇଥିପାଇଁ ନା ମୁଁ ନୋ ନୋ, ଆମେ ଅଲଗା ଆଡ଼କୁ
ନା ନା ନା, ଆଜିର ଦିନରେ ରାଷ୍ଟ୍ରପତି ଯାଇପାରିବେ କି ନାହିଁ, ଅଭିରାମ ମଲ୍ଲିକ ଯାଇପାରିବେ କି ନାହିଁ ପୁରୀ?
ମୁଁ ଆସୁଛି। ନାଇଁ, ଆଜିର ଦିନରେ ଆପଣ ପ୍ରତିଦିନ ଦେଖନ୍ତୁ, ଯେଉଁଠି ଜାଗାରେ ଆଟ୍ରୋସିଟି ହେଉଛି, ଯେଉଁଠି ଜାଗାରେ ଜାତିଭିତ୍ତିକ ଯେଉଁ ମନ୍ଦିର ପ୍ରବେଶକୁ ନେଇକି ଅନ୍ୟାନ୍ୟ କଥା ନେଇକି, ଆଜିର ଦିନରେ ଗାଁ ଗହଳିରେ ଏ କଥା ଚିରସତ୍ୟ ଯେ ଜାତି ପୂର୍ବ ଭଳି ବଳବତ୍ତର ରହିଛି।
ହଁ, ପୂର୍ବ ଭଳି ବଳବତ୍ତର ରହିଛି।
ଏଠି ପୂର୍ବ ଭଳି ଭିନ୍ନ ଢଙ୍ଗରେ ପୂର୍ବ ଭଳି ବଳବତ୍ତର ରହିଛି।
ହଁ,
ତେଣୁ ଜାତି ଯେହେତୁ ଚିରନ୍ତନ, ଏଠି କଥା ହେଉଛି ଜାତି ସୃଷ୍ଟି କରିଥିଲା ଯିଏ, ସିଏ ଜାତି ଗଣନାକୁ ବିରୋଧ କରିବ କାହିଁକି? ପ୍ରଥମେ ଜାତି ସୃଷ୍ଟି କରିଥିବା ଲୋକ
କିଏ କରିଥିଲେ ସୃଷ୍ଟି?
ଯିଏ, ଏ ସୃଷ୍ଟିକର୍ତ୍ତା କିଏ? ସେ ଯେଉଁ କଥା ଭଗବାନଙ୍କ ନାଁରେ ଚାରି ବର୍ଣ୍ଣ ସୃଷ୍ଟି କଲେ, ଚାରି ବର୍ଣ୍ଣ ଭିତରୁ ଶହ ଶହ ଜାତି ସୃଷ୍ଟି କଲେ, ଯେଉଁ ବର୍ଗ ସୃଷ୍ଟି କଲେ, ସେଇ ବର୍ଗ ହିଁ ଆଜି ବିରୋଧ କରୁଛନ୍ତି ଯେ ଜାତି ଗଣନା ହେଲେ ଦେଶ ଭାଗ ଭାଗ ହେଇଯିବ, ଅଖଣ୍ଡତା ରେ ପ୍ରତିବନ୍ଧକ ସୃଷ୍ଟି ହେବ। ଯେଉଁ ଦେଶ ଖଣ୍ଡ ଖଣ୍ଡ ହେଇଥିବା ଲୋକ କହୁଛନ୍ତି ଯେ ଜାତି ଗଣଗଣନା ହେବା ଉଚିତ ନୁହେଁ। କେଉଁମାନେ କହୁଛନ୍ତି? ଯେଉଁମାନେ ଜାତିର ସୃଷ୍ଟିକର୍ତ୍ତା।
ନାଇଁ, ମୋତେ ଆଉ ଗୋଟେ କଥା କୁହନ୍ତୁ ଅଭିରାମ ବାବୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର, ସବୁଠାରୁ ପବିତ୍ରତମ ସ୍ଥାନ ହେଉଛି ପୁରୀ, ସେଠି ଅଭିରାମ ମଲ୍ଲିକ ଯାଇପାରୁଛନ୍ତି କି ନାହିଁ ଆଜି?
ପୁରୀ କି ଅଭିରାମ ମନ୍ଦିର ମଲ୍ଲିକ ଯାଇପାରୁଛନ୍ତି, କିନ୍ତୁ ଅଭିରାମ ମଲ୍ଲିକ ତାଙ୍କ ନିଜ ଗାଁର ମନ୍ଦିରକୁ ଯାଇପାରୁଛି କି ନା?
ତାହେଲେ ଡିସ୍କ୍ରିମିନେସନ ତ ଆମର ସବୁଠାରୁ ଉପରେ ନାହିଁ। ଆପଣ ଯାଇପାରୁନାହାନ୍ତି? ଆଉ ପୁରୀ ଆପଣ ତ ଏତେ ବଡ଼ ଜାଗା।
ଆଜିର ଦିନରେ
ହଁ,
କେହି କହିବ ନାହିଁ ତା ଗାଁ ମନ୍ଦିରକୁ ସେ ଯାଉଛି। ଗୋଟେ ଦିଟା ଉଦାହରଣ ବ୍ୟତିକ୍ରମ ଥାଇପାରେ, ଗୋଟେ ଦିଟା।
କୋଉ ଗାଁ ଆପଣଙ୍କର? କୋଉ ଗାଁ?
ଆପଣ କେବଳ କୋଷ୍ଟାଲ ବେଲ୍ଟ ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶା ନେଇକି ସାରା ଓଡ଼ିଶା, ସାରା ଭାରତବର୍ଷରେ ମନ୍ଦିର ପ୍ରବେଶକୁ ନେଇକି ଯେଉଁ ଲକ୍ଷ ଲକ୍ଷ ଘଟଣା ଘଟୁଛି, ଅତ୍ୟାଚାର ହଉ ବା ଅନ୍ୟାୟ ହଉ, ମାଡ଼ପିଟା ହଉ, ମର୍ଡର ପର୍ଯ୍ୟନ୍ତ, ତା ଭିତରୁ ଅଧିକାଂଶ କେବଳ ମନ୍ଦିର ପ୍ରବେଶକୁ ନେଇକି। ଏପରିକି ଗତ ଗଣେଶ ବିସର୍ଜନ ପୂଜା, ବିଶ୍ୱକର୍ମା ପୂଜା ବିସର୍ଜନ ସମୟରେ ଦଳିତ ଲୋକମାନେ ନିଜ ମେଢ଼ ନେଇକି ଯାଇପାରିବେ ନାହିଁ, ତାଙ୍କୁ ମଧ୍ୟ ଅଟକା ହେଇଛି।
କୋଉଠି ଏଇଟା? କୋଉଠି ହେଇଛି ଏଇଟା?
ଓଡ଼ିଶାରେ ମଧ୍ୟ 17ଟା କେସ୍ ଏଇ ପ୍ରକାର ଘଟଣା ହେଇଛି।
ଓକେ, ଆପଣ ଯେତେବେଳେ ୱାନ୍ସ କ୍ରିମି ଲେୟାର ହେଇଗଲେ, ଆପଣ ଗୋଟିଏ ଜେନେରେସନ ଆଇଏଏସ୍ ଅଫିସର ହେଇଗଲେ, ମନ୍ତ୍ରୀ ହେଇଗଲେ, ବିଜନେସମ୍ୟାନ ହେଇଗଲେ, ଆପଣଙ୍କର ଅର୍ଥନୀତି ଉପରକୁ ପଳେଇଲା, ଆପଣଙ୍କର କେତେ ଲୋକ ଛାଡ଼ିଛନ୍ତି?
ହଁ, ଏଠି ନୋ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଇଏ ଯୋଉ ରିଜର୍ଭେସନ ବ୍ୟବସ୍ଥା, ପ୍ରତିନିଧିତ୍ୱର ବ୍ୟବସ୍ଥା, ଇଏ ଆର୍ଥିକ ଆଧାରରେ ନୁହେଁ, ଇଏ ସାମାଜିକ ବିଷମତା ନେଇକି।
କେତେ ଲୋକ ରିଜର୍ଭେସନକୁ ଛାଡ଼ି ଦେଇଛନ୍ତି?
ଆଜିର ଦିନରେ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି, ଯେଉଁମାନେ ସାଂସଦ ହେଇଛନ୍ତି, ଆଜିର ଦିନରେ ବି ଆପଣ ମନ୍ତ୍ରୀ, ଆପଣ ଉପ ମନ୍ତ୍ରୀ ବା ହେଇଥିଲେ ଜିତନ ରାମ ମାଝୀ।
ସେମାନଙ୍କୁ କଣ ମନ୍ଦିରକୁ ଛାଡୁନାହାନ୍ତି? ଯୋଉମାନେ ମନ୍ତ୍ରୀ ହେଇଛନ୍ତି, IAS ଅଫିସର ହେଇଛନ୍ତି, ତାଙ୍କୁ ମନ୍ଦିରକୁ ଛାଡୁନାହାନ୍ତି?
ଆପଣ ଜିତନ ରାମ ମାଝୀ ବିହାର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ବା ମନ୍ଦିରରୁ ପୁରେଇ ଦେଲେ ନାହିଁ।
କଣ ମନ୍ଦିର
ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେଇଥିଲେ, ତାଙ୍କୁ ବି ମନ୍ଦିରରେ ପୁରେଇ ଦେଲେ ନାହିଁ।
ନା, ଅଭିରାମ ବାବୁ, ଦଳିତ ମାନଙ୍କର କଣ ଏକମାତ୍ର ଦାବି ହଉଛି ଆମେ ମନ୍ଦିର ଭିତରକୁ ଯିବୁ, ତାପରେ ଆମର ଷ୍ଟାଟସ ସବୁ ଆମର ସମାନତା ଆସିବ?
Practically. No, ଆମେ ଆପଣ କହିବାରୁ ଆମେ କହୁଛୁ। ଆମେ ଆଦୌ ତା ଭିତରେ ନାହୁଁ, ଆମର ମନ୍ଦିର ସହିତ କୌଣସି ସମ୍ପର୍କ ନାହିଁ।
ଆଉ ଆପଣ ସେଇଟାକୁ କାହିଁ criteria
ଆମର ମନ୍ଦିର ସହିତ କୌଣସି ସମ୍ପର୍କ ନାହିଁ। ଆମେ ଚାହୁଁଛୁ ଆମ ଭାଗିଦାରୀ ପ୍ରତ୍ୟେକ କ୍ଷେତ୍ରରେ, ଶାସନ, ପ୍ରଶାସନ, ବିଚାରାଳୟ, ଗଣମାଧ୍ୟମ, ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରତିନିଧିତ୍ୱ ରହିବା ଦରକାର।
ଆଉ ଜାତି ଭିତ୍ତିରେ ହଉ। ଓକେ, ସୁରତ ବାବୁ କିଛି କହିବେ?
ଅଭିରାମ ବାବୁ ଯୋଉ କଥା କହିଲେ ପରସ୍ପର ବିରୋଧୀ, ସିଏ ବିକଳ ଯେ ସାମାଜିକ ବ୍ୟବସ୍ଥାରେ କିଛି ଲୋକ ଯାଇପାରୁନାହାନ୍ତି ମନ୍ଦିରକୁ, ତାଙ୍କର ଉଦ୍ବେଗ, ସିଏ ଓକିଲାତି କରୁଛନ୍ତି ଏ ବ୍ୟବସ୍ଥା ବଜାୟ ରହୁ। ବିହାରରେ ଯୋଉ କଥା ଆରମ୍ଭ ହେଇଛି, ଏ ଜାତିବାଦ ବଜାୟ ରହୁ, ଏ କଥା ବି ଓକିଲାତି କରୁଛନ୍ତି।
ନାଇଁ, ଯୋଉ ଧାର୍ମିକ ମୌଳବାଦ ଅଛି, ସେଇଟାର ଧ୍ୱଂସ ହେବା ପାଇଁ ଜାତି ଜନଗଣନା ଜରୁରୀ।
ମୁଁ ବୁଝିପାରୁନି। ପରସ୍ପର ବିରୋଧୀ କଥା କେମିତି? ଏଇ କଥାଟା ବୁଝନ୍ତୁ।
ଆମେ ତା ସପକ୍ଷରେ।
ମାନେ ଜାତିବାଦ ରହୁ, ଏଇଟା ହଉଛି ଓକିଲାତି।
ଇଏ ଯୋଉ ଧାର୍ମିକ ମୌଳବାଦ, ଧାର୍ମିକ ମୌଳବାଦ ମାଧ୍ୟମରେ ଦେଶକୁ ଧ୍ୱଂସ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଜାତି ଜନଗଣନା ହଉଛି ତାର ନିଦାନ।
ପୁରୀ ମନ୍ଦିର ଉପରେ କାହିଁ ସେ ରାଗିଛନ୍ତି ମୁଁ ଜାଣିନି, ଯାହା କହିଲେ ତଥ୍ୟ ଭୁଲ କିନ୍ତୁ।
ଜାତି ଜନଗଣନା ହଉଛି ତାର ନିଦାନ।
ବଡ଼ ଲାଟକୁ ନେଇଗଲେ କୁଆଡ଼େ, ଇଏ ବଡ଼ ଲାଟ ପୁରୀ ମନ୍ଦିରକୁ ପଳେଇଲା।
କାହିଁକି ନା ଇଏ ଦେଶକୁ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ସମସ୍ତଙ୍କର ସମାନ ଭାଗିଦାରୀ ଦରକାର। ସେ ସମାନ ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ଜାତି ଜନଗଣନା ଜରୁରୀ।
ଓକେ, କ୍ୱେଶ୍ଚନ।
ସାର୍, ଯୋଉ ଜାତି ଜନଗଣନା ଯୋଉ ହେଇଛି, ଏଇଟା ମାନେ ଜାତିଭେଦ ପ୍ରଥାକୁ ପୁଣି ଥରେ ଆଗକୁ ଆଣିବ କି?
ପୁରା। କାହିଁକି ତାକୁ ଆହୁରି କନଫର୍ମ କଲେ ରାହୁଲ ଗାନ୍ଧୀ ଯେ ଯାହାର ଯେତିକି ଭାଗ ତାକୁ ବାଣ୍ଟି ଦେବା ଆସ, ମାନେ ଭାଗ ବଣ୍ଟା ଯୋଉଠି ବିଭାଜନ ସେଇଠି, ଦେଶ ପୁଣି ପରାଧୀନ ହବ, ଏ ହେଉଛି ସ୍ଲୋଗାନ।
ନାଇଁ, ଆମେ ତିନି ଭାଗ
ଅମିୟ ବାବୁ, ଦେଶ ପୁଣି ପରାଧୀନ, ମୁଁ ଟିକେ ଅମିୟ ମୁଠ ନେବି।
ଦେଶ ଯଦି ଅଯୋଗ୍ୟମାନଙ୍କ ହାତରେ ଥିବ, ତାହେଲେ ହେଇପାରେ ପରାଧୀନ।
ହଁ, ଓକେ।
ଅଭିରାମ ଭାଇ କହୁଥିଲେ ଯେ ମନ୍ଦିର ପ୍ରବେଶ କରିବା ନେଇକରି ତାଙ୍କର ଉଦ୍ବେଗ ଅଛି। ପୁଣି ସେ ତାଙ୍କ ନିଜ କଥାକୁ ନିଜେ ଖଣ୍ଡନ କରି କହିଲେ ଯେ ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଜାତି ଆଧାର ଗଣନା ହଉ। ସେ ଆଗ ନିଜେ ସ୍ପଷ୍ଟ ହୁଅନ୍ତୁ ଯେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ କଥା କହିଛନ୍ତି ଯେ ଦଳିତ ବନ୍ଧୁମାନଙ୍କୁ ନେଇକରି ସମାଜରେ ଆଜି ବି ବିଭେଦ ଅଛି, ମନ୍ଦିର ପ୍ରବେଶ ନାହିଁ, ଏକଥା ସମ୍ପୂର୍ଣ୍ଣ ସତ୍ୟ ନୁହଁ, ଆଂଶିକ ସତ୍ୟ। କିଛି କିଛି ଜାଗାରେ ହୁଏତ ଏ କଥା ହେଉଛି, କିନ୍ତୁ ଆଜି ଆପଣ ଦକ୍ଷିଣ ଭାରତରେ ଦେଖନ୍ତୁ, ଦଳିତ ବନ୍ଧୁମାନେ ପୁରା ମନ୍ଦିର ପୂଜାରୀ ହେଲେଣି। ତେଣୁ ଆପଣ ଏ କଥାକୁ କେମିତି ପ୍ରମାଣିତ କରିବେ ଯେ ଦଳିତ ବନ୍ଧୁମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସମାଜରୁ ଅଲଗା କରିକି ରଖିଛନ୍ତି?
ନାଇଁ, ଆପଣ ପ୍ରଥମେ କୁହନ୍ତୁ, ଆପଣ କୁହନ୍ତୁ, 125 ଏତେ ବର୍ଷ
ତୃତୀୟ କଥା, ତୃତୀୟ କଥା, ଅଭିରାମ ଭାଇ, ଅଭିରାମ ଭାଇ, ତୃତୀୟ କଥା।
ପୂର୍ବ ଭଳି ନାହିଁ, ଆଗ ଭଳି ନାହିଁ ଆଉ।
ଅଭିରାମ ଭାଇ, ତୃତୀୟ କଥା ହେଲା, ଯେଉଁ କଥା ସେ ଗୀତା କଥା କହିଲେ, ସେ ବୋଧହୁଏ ତାକୁ ଠିକ୍ସେ ଆଉ ଥରେ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଏକଥା ବୁଝିପାରିବେ ଯେ ଜାତି ବ୍ୟବସ୍ଥା କଥା ଗୀତାରେ ଆଦୌ କୁହାଯାଇ ନାହିଁ।
ଗୀତା ହିଁ କେବଳ ଜାତି ବ୍ୟବସ୍ଥା ଛଡ଼ା ଗୀତାରେ ଆଉ କିଛି ନାହିଁ।
ନାଇଁ।
ଗୀତା କେବଳ ଜାତି ଛଡ଼ା ଆଉ କିଛି ନାହିଁ।
ଗୀତାରେ ଜାତି ନାହିଁ। ଗୀତାରେ ଜାତି ନାହିଁ।
ସେଥିପାଇଁ ମୋର ଗୋଟେ ବହି ଅଛି, ଗୀତାରେ ଜାତିବାଦ। ଯଦି ସନ୍ଦେହ ହଉଛି
କୋଉଠି ଅଛି ସବୁ ଗୀତାରେ କହିଲେ ଜାତିବାଦ ଉପରେ?
କୁହନ୍ତୁ, କୋଟ କରନ୍ତୁ।
ଆହୁରି ବହୁତ କଥା ଅଛି ଗୀତାରେ।
ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଗୀତାରେ ନାହିଁ। ଇଏ ଭାବି ଦେଇଛନ୍ତି। ଇଏ କୁଆଡ଼େ ଶୁଣିଛନ୍ତି ଗୀତାରେ ଅଛି ବୋଲି।
ଶୁଣନ୍ତୁ, ଶୁଣନ୍ତୁ। ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଧର୍ମ।
ମୋ ଧର୍ମ ଯେତେ ଖରାପ ହେଲେ ବି ସେଇ ଧର୍ମ ହଉଛି ମୋର ଶ୍ରେଷ୍ଠ।
ଧର୍ମ।
ତାହା ହେଉଛି ମାନବ ଧର୍ମ, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଯଦି ମାନବ ଧର୍ମ କାହିଁକି ସେଥିରେ କହିଛି ଯେ ଚାରି ବର୍ଣ୍ଣ ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କାହିଁକି କୁହାଯାଇଛି ଏବଂ ସେଇ ଅନୁସାରେ ହଁ, ସେଇ ଅନୁସାରେ ଆଉ ମୁଁ ସରିଯାଉ, ସରିଯାଉ।
ମୁଁ ଟିକେ ଆନ୍ସର ଦେବି। ମୁଁ ଆନ୍ସର ଦେବି ଆପଣଙ୍କୁ। ଟିକେ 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 ଅଭିରାମ ଭାଇ, ଅଭିରାମ ବାବୁ, ଟିକେ ଶୁଣନ୍ତୁ।
ସେଇ ଅନୁସାରେ ସେଇ ଅନୁସାରେ
ଆପଣ ଗୀତାରେ, ଗୀତା ଯାହା ଆମର ଇତିହାସ କହୁଛି, ପ୍ରାୟ 5000 ବର୍ଷ ତଳେ ଲେଖା ହେଇଥିଲା। 5000 ବର୍ଷ ତଳେ ଆମର ଡିଭିଜନ ଅଫ୍ ଲେବର ନଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ଯେମିତି ଦେଖୁଛନ୍ତି ବହୁ ପ୍ରକାରର ଟ୍ରେଡ୍ ଅଛି, 5000 ବର୍ଷ ତଳେ ସେ ବ୍ୟବସ୍ଥା ନଥିଲା। କିନ୍ତୁ ଡିଭିଜନ ଅଫ୍ ଲେବର ଦରକାର, କିଏ କେଉଁ କାମ କରିବ। ଆପଣ ଯେଉଁ କହିଛନ୍ତି ଗୀତାରେ କୁହାହେଉଛି ଯେ ନିଜ ଧର୍ମରେ ମରିବି ପଛେ ମୁଁ ଅନ୍ୟ ଧର୍ମକୁ ଯିବି ନାହିଁ, ଅର୍ଥାତ୍ ମୁଁ ଯେଉଁ କାମ ଭଲ ଭାବରେ କରିପାରିବି ସେଇ କାମ କରିବି, ମୁଁ ଆଉ ଜଣଙ୍କର କାମ ନ, ଜାତି ବ୍ୟବସ୍ଥା ସେ ନୁହେଁ।
ସିଏ ତ ଜାତି ବ୍ୟବସ୍ଥାର କ୍ରିଏଟର। ତାହିଁ ତ ଜାତି ବ୍ୟବସ୍ଥାର କ୍ରିଏଟର।
ସେଇଟା ଜନ୍ମ ଅନୁସାରେ ନିୟନ୍ତ୍ରିତ ନୁହେଁ।
ତୁ ହାଡି ଘରେ ଜନ୍ମ ହେଇଛୁ ମାନେ ତୋ 14 ପୁରୁଷ ହାଡି ହେଇକି ରହିବ।
ସେଇଟା ଜନ୍ମ ଅନୁସାରେ ନ, ଅଭିରାମ ବାବୁ, ଗୀତାକୁ ଆପଣ କେମିତି ଅର୍ଥ କରୁଛନ୍ତି?
ତୁ ପାଣ ଘରେ ଜନ୍ମ ହେଇଛୁ ମାନେ ତୋ 14 ପୁରୁଷ ପାଣ ହେଇକି ରହିବ।
ଗୀତାକୁ ଆପଣ କେମିତି ଅର୍ଥ କରୁଛନ୍ତି ତାହା ଆପଣଙ୍କର ଅଧିକାର। ମୁଁ ଏଇଆ ବୁଝେ, ଧର୍ମ କହିଲେ ହିନ୍ଦୁ ଧର୍ମ ନୁହେଁ, ଧର୍ମ କହିଲେ କାମ। ମୁଁ ଯେଉଁ କାମ ମୁଁ ଭଲ ଭାବରେ କରିପାରିବି ମୁଁ ସେଇ କାମ କରିବି। ତା ଅର୍ଥ ହେଉଛି ସ୍ୱଧର୍ମେ ନିଧନ ଶ୍ରେୟ।
ମୁଁ ଆପଣଙ୍କ ସହିତ ସହମତ।
ଅର୍ଥାତ୍ ମୁଁ ଯେଉଁ କାମରେ ବେଷ୍ଟ, ଅମିୟ ବାବୁ ଜଣେ ଭଲ କବି, ଜଣେ ଭଲ ନେତା, ସିଏ ଯଦି କହିବେ ମୁଁ ଖଣି ବ୍ୟବସାୟରେ ପଶିବି, ତାହେଲେ ଫେଲ୍ ମାରିବେ।
100% ସହମତ। No, ନା, ସେଇଟା ହିଁ ଜାତିବାଦ ସୃଷ୍ଟି।
ତେଣୁ ତାଙ୍କୁ କୁହାଯାଏ ତମେ ଯୋଉଥିରେ ବେଷ୍ଟ ସେଇ କାମ କର, ତା ହଉଛି ସ୍ୱଧର୍ମେ ନିଧନମ ଶ୍ରେୟ।
No, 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 ନାଇଁ,
ତାହେଲେ ନାଇଁ,
ଏଇଟା ମୋର ଅଣ୍ଡରଷ୍ଟାଣ୍ଡିଂ।
ଆପଣ ଯାହା କହିଲେ।
ତାହେଲେ ମନୋରଞ୍ଜନ ବାବୁ, ତାହେଲେ ଡାକ୍ତର କୋଉ ଜାତିର ହବ?
ଓକେ, ହଁ, ଡାକ୍ତର
ଇଞ୍ଜିନିୟରଟା କୋଉ ଜାତିରୁ ହବ?
ସବୁ ଜାତିର ହବ।
ଜାତି କଥା ଏଟା
କେମିତି ତାହେଲେ ଆପଣ କହୁଛନ୍ତି ଯିଏ ଏକ୍ସପର୍ଟାଇଜ ଯିଏ ହଉଥିବ ସେଇ ହଉଥିବ?
No, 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 no,
ବୃତ୍ତି,
ଆଉ ତାହେଲେ
ଆପଣ
ଏଟା ବୃତ୍ତି,
No, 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 no,
no no no, ସେମିତି
ବୃତ୍ତି, ଜାତି ନୁହଁ, ବୃତ୍ତି,
ଆପଣଙ୍କର ଇନଷ୍ଟିଙ୍କ୍ଟ ଡିସାଇଡ୍ କରିବ, ଜାତି ଭିତ୍ତିରେ ନୁହେଁ।
ଭାଇ ମନୋରଞ୍ଜନ ବାବୁ,
ବୃତ୍ତି।
ତେଣୁ ଟ୍ରାନ୍ସଫର୍ମେସନ ହବ କି?
ନାଇଁ, ଶାସ୍ତ୍ରକୁ ସଠିକ ଭାବରେ ଏ କଥା ସେଇ ଗୀତାରେ କହି ଦିଆହେଇଛି ଏବଂ ଏ କଥା ପ୍ରଥମ ସମ୍ବିଧାନ ଯାହାକୁ ମନୁ ସମ୍ବିଧାନ କୁହାଯାଉଛି, ମନୁ ସଂହିତାରେ ଡିଟେଲ୍ସ ଭାବରେ କଥା କୁହାଯାଇଛି ଯେ ଶୂଦ୍ର ଅର୍ଥ ତମର ଜନ୍ମ ସେଇଠି, ତମେ ତା ବାହାରକୁ ମରିବ ସେଇଠି, ବିବାହ ବ୍ରତ ସେଇଠି, ତା ବାହାରକୁ ଯିବ ସେଇଟା ହେଉଛି ବର୍ଣ୍ଣଶଙ୍କର ସୃଷ୍ଟି ହେବ, ଦେଶରେ ଅରାଜକତା ସୃଷ୍ଟି ହେବ।
ହଁ,
ଇଏ କାହାକୁ ଭାଣ୍ଡାମି କଥା କହିବେ ଆପଣମାନେ?
କିଏ ମାନୁଛି ମନୁଷ୍ୟ ଏ କଥାକୁ? କିଏ ଶୁଣୁଛି?
ଆଁ ପୁଣି ଆପଣ କୋଶ୍ଚିନ୍ଟାକୁ ଅଲଗା ବଦଳଉଛନ୍ତି।
ଆପଣଙ୍କ ପୁଅ ଯିଏ ବାହାରକୁ, ଆପଣ ଭୁବନେଶ୍ୱରକୁ ଗଲେ,
ଆପଣ କହୁଛନ୍ତି ଗୀତାରେ ନାହିଁ, ପୁଣି ଗୀତା କଥା କହିଲେ
କେହି ଜାଣିନାହାନ୍ତି, ଜାଣିନାହାନ୍ତି,
ନା ନା, ଗୀତାରେ ଏଇଆ କୁହାଯାଏ,
କଦଳା ବଦଳେଇ ଦେଲେ। ନା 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 ନା,
ଆଲୋଚନା ନାହିଁ।
ଗୀତା ଜାତିବାଦ କଥା ଆଦୌ କହୁନି।
କେବଳ ଜାତିବାଦ ଛଡ଼ା ଗୀତାରେ କିଛି ବି ନାହିଁ।
Okay, next question.
ଆଜିକା ଡେଟ୍ରେ ଗୋଟେ ଜେନେରାଲ କାଷ୍ଟରେ ଥିବା ଲୋକ, ଗୋଟେ ପିଲା ଯଦି ଭଲରେ ପଢ଼ୁଛି, ଭଲରେ ସବୁ ଜିନିଷ କରୁଛି, ତାପରେ ମଧ୍ୟ ସେ ଗୋଟେ ଚାକିରି ପାଇଁ ମାନେ ଆଜି ବୁଲୁଛି ତ କାଲି କାହାକୁ ମୁଣ୍ଡିଆ ମାରୁଛି, ତାପରେ ସୁଇସାଇଡ଼ କରିବା ପାଇଁ ଯାଉଛି।
ହଁ,
କିନ୍ତୁ ଗୋଟେ OBC ଯଦି କମ୍ରେ ମାନେ ରେଜଲ୍ଟ କରୁଛି, SC ST କମ୍ ରେଜଲ୍ଟ କରୁଛି, ତାପରେ ବି ସେ ଗୋଟେ ଜବ୍ ପାଉଛି, ଗୋଟେ ହାୟର ପୋଜିସନ୍ ପାଉଛି, ତା ପଛରେ କ'ଣ କହିବେ?
ଓକେ, ଅମିୟ ବାବୁ ଆନ୍ସର ଦିଅନ୍ତୁ।
ମାନେ ଆପଣ ଜାତିଟା କ'ଣ କହିଲେ?
ମାଇକ୍, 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 ଅମିୟ ବାବୁ ମାଇକ୍।
ଆପଣ ଜାତିଟା ହଁ ଗଲା, ସେ ବ୍ରାହ୍ମଣ କୁହନ୍ତୁ, ଜେନେରାଲ ବୋଲି କହିକି ଜେନେରାଲାଇଜ କରନ୍ତୁନି। କଥା ହେଉଛି ଯେ ଏ ବ୍ୟବସ୍ଥା ଯେଉଁ ଅଛି, ଆପଣ କହିଲେ ଯେ ଜନତାଙ୍କ ପାଇଁ ହେଉଛି ନା ପଲିଟିକାଲ ପାର୍ଟି?
ହଁ
ପଲିଟିକାଲ ପାର୍ଟିଟା ଜନତାମାନଙ୍କୁ ନେଇକି ନା ଗୋଟେ ଅଲଗା?
ହଁ ହଁ,
ତେଣୁ ସେଇଟା ନିଜେ କନଫ୍ୟୁଜ୍ ଅଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ମନୋରଞ୍ଜନ ବାବୁ କହିବି, ସେ ବନ୍ଧୁ ଜଣେ କିଏ କହୁଥିଲେ ଯେ ହିସାବ ଗଣୁଥିଲେ ଯେ ଆମ ବର୍ଗକୁ ଆସନ୍ତୁ, କେଉଁ ବର୍ଗ ଫର୍ଗ ଆମେ ଜାଣିନୁ।
ହୁଁ, ସେଠି ସେଠି, ହୁଁ ହୁଁ, ସେଠି ସେଠି, ହଁ,
ମନୋରଞ୍ଜନ ବାବୁ, ସଂଘ ତିଆରି ହେଲା 1925 ମସିହାରେ ବିଜୟା ଦଶମୀରେ। କେଶବ ବଳରାମ ହେଡ଼ଗେୱାର, ଗୋଲୱାଲକର, ଦେଓରସଠୁ ଆରମ୍ଭ କରି ମୋହନ କହୁଛି, ସଂଘ କଥା କହୁଛି ପରା, ଆଜି ପର୍ଯ୍ୟନ୍ତ ମୋହନ ଭଗବତ ପର୍ଯ୍ୟନ୍ତ RSSର ମୁଖିଆ କେଉଁ ଜାତିର ଲୋକ ହେଇଛନ୍ତି?
RSS କଥା ଆପଣ କହୁଛନ୍ତି। ହଁ,
ଯେଉଁମାନେ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି, ହିନ୍ଦୁ କିଏ? ହିନ୍ଦୁରେ ଅନ୍ୟ ଯେଉଁମାନେ ଯେଉଁ ଜାତି ପ୍ରଥା କରୁଛନ୍ତି ସେମାନଙ୍କର ସେୟାର କେଉଁଠି, ପୋଜିସନ୍ କେଉଁଠି, ରେକଗ୍ନିସନଟା କ'ଣ, ସେଇଟା ଟିକେ ବୁଝେଇ ଦିଅନ୍ତୁ। ତାପରେ ଆମେ ହିନ୍ଦୁ ରାଷ୍ଟ୍ର, why
ଓକେ, ଟିକେ ହଁ,
ନା, ଏହାକୁ ମୁଁ ଶୁଣନ୍ତୁ, ଯୋଡ଼ିଏ
Hindu ରାଷ୍ଟ୍ର, what is this Hindu ରାଷ୍ଟ୍ର? ହିନ୍ଦୁ ରାଷ୍ଟ୍ରର ଷ୍ଟ୍ରକ୍ଚର ଭିତରେ ଯେଉଁ କହୁଛନ୍ତି ସମର ସତ୍ତା ସଂରଚନା, ସେ ସଂରଚନାରେ ଏ ଲୋକଟି କେଉଁଠି?
ମୁଁ ମନୋରଞ୍ଜନ ବାବୁ ଯୋଡ଼ିଏ ଉତ୍ତର ଦେଇଦେଉଛି ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ।
ଟିକେ ଉତ୍ତର ସୁରତାକୁ ଦିଅନ୍ତୁ। ହଁ ହଁ,
ସଂଘ
RSS ବିଚାରରେ ଯୋଉ ଆକ୍ଷେପ କରୁଛନ୍ତି, ମୁଁ ସଂଘ ତରଫରୁ ବି କହୁଛି, ସଂଘ ସମ୍ପର୍କରେ ଯୋଉ ବିଜେପିକୁ ଯୋଡ଼ିକିରି ଯୋଉ କଥା କୁହାଯାଉଛି, ଯୋଡ଼ିଏ ରାଷ୍ଟ୍ର ମୁଖ୍ୟ ଆମେ କରୁଛୁ, ଯୋଡ଼ିଏ ରାମନାଥ କୋବିନ୍ଦ ଦଳିତ, ଦ୍ରୌପଦୀ ମୁର୍ମୁ ଆଦିବାସୀ।
ତରଫରୁ ଦଉଛନ୍ତି ତ? ଆଚ୍ଛା, ହଁ,
ଆପଣ RSS ର କୁହନ୍ତୁ, ଆପଣ ବିଜେପି କାହିଁ ଗଲେ?
ଆମେ କରିଛୁ, ତମେ କରିନ, ଆମେ କରିଛୁ।
ଆପଣ RSS ର କୁହନ୍ତୁ।
ଏଇଟା ହଉଛି ଉଦାହରଣ,
RSS କଥା କୁହନ୍ତୁ, RSS।
RSS ର 100 ବର୍ଷ ଇତିହାସରେ ଆପଣ କୁହନ୍ତୁ କେତେ ଜଣ ମୁଖିଆ
ଏଇଟା ହଉଛି ଉଦାହରଣ କରିକି
ଆପଣ ତ ଏ ଦେଶର,
କରିଛନ୍ତି।
ଦେଖାଇଛୁ।
ଆପଣ ଆରେ ଆପଣ ତ ଏ
କେବଳ ସେ ଭାଇ ଯୋଉ ପଚାରିଲା ରାଜନୀତି,
ନୋ, ନୋ, ନୋ,
ଦେଶର ସମ୍ବିଧାନ
ଖାଲି
ନୋ,
ମାନିବା ପାଇଁ ବାଧ୍ୟ।
ରାଜନୀତି
ଆପଣ RSS ର 100 ବର୍ଷ ଇତିହାସରେ ଆପଣ କେତେ ଇଏ କରୁଛନ୍ତି?
ସେଟା ତ ବାବା ସାହେବ ଆମ୍ବେଦକର କରିକି ଯାଇଛନ୍ତି। ବିଜେପି କ'ଣ କଲା ସେଟା? ବା ମନୋରଞ୍ଜନ ବାବୁ, ଏ ଯୋଉ ମିଛରେ କ୍ରେଡିଟ୍ ନେଉଛନ୍ତି, ଏ ଭାଇ ଶୁଣ, ଏ ଯୋଉ ମିଛରେ କ୍ରେଡିଟ୍ ନେଇକିନା ନିଜ ପିଠି ନିଜେ ଥାପୁଡ଼େଇକି ବାହାବା ନେଉଛନ୍ତି, ଯାକୁ ଆତ୍ମରତିର ଆନନ୍ଦରେ ଆତ୍ମହରା ବୋଲି
ଓକେ, ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ ଭାଇ।
ଏଇଟା ଆମେ କରୁଛୁ ନା ତମେ କରିଛ?
କୁହାଯାଏ। ବାବା ସାହେବ ଆମ୍ବେଦକର କରିଛନ୍ତି,
ରାଷ୍ଟ୍ରପତି କିଏ କରିଛି?
Okay
ଆମେ କରିଛୁ ନା ତମେ କରିଛ?
ବାବା ସାହେବ ଆମ୍ବେଦକର ଏ ପ୍ରୋଭିଜନ। ତା ପୂର୍ବରୁ ବହୁତ ଲୋକ ହେଇଛନ୍ତି ଆଜ୍ଞା। କେ ଆର୍ ନାରାୟଣ ହେଇନଥିଲେ? କେ ଆର୍ ନାରାୟଣ ହେଇନଥିଲେ? ଆପଣ କ'ଣ କଥା କହୁଛନ୍ତି? ସେ ଦଳିତ ନଥିଲେ?
ନାଇଁ, ମନା କରୁନି, ମୁଁ ମନା କରୁନି।
ଆପଣ କରିଦେଲେ, ଆଗରୁ ହେଇନଥିଲେ।
ନା, ଆମେ କରିନୁ, ଆମେ ଦି ଜଣ କରିଛୁ, ଦିଟାକ ଦଳିତ, ଦିଟାକ ପଛୁଆ,
ବୁଟା ସିଂ କ'ଣ ଥିଲେ ଆଜ୍ଞା? ବୁଟା ସିଂ କ'ଣ ଥିଲେ? ବୁଟା ସିଂ କ'ଣ ଥିଲେ?
okay
ହେଇନଥିଲେ?
ଦିଟା ଯାକ ଦଳିତ।
okay, question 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 question.
ଦଳିତର ପାଇଁ ଦର ଦର ଦରିଆ ବୁହେଇ ଦେଉଛନ୍ତି।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ସୁରତ ବାବୁଙ୍କୁ, ମହେଶ ବାବୁଙ୍କୁ ଆଣ୍ଡ ଅଲସୋ ଆମର ମନୋରଞ୍ଜନ ବାବୁଙ୍କୁ।
ଆଜ୍ଞା,
ସମସ୍ତେ କହୁଛନ୍ତି ଆଜ୍ଞା ଜାତି ନାହିଁ, ବୃତ୍ତିକି ନେଇ ଜାତି ତିଆରି ହେଇଛି, ବୃତ୍ତିକି ନେଇ।
ବୃତ୍ତିକି ନେଇ ଜାତି ହଁ,
ତେଣୁ ଆପଣଙ୍କର ପ୍ରଶ୍ନ ଆସିଲା, ଜଣେ ଶିକ୍ଷକ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଯିଏ ଯେଉଁ ପ୍ରଫେସନାଲ, ଯିଏ IT professional, ତାହେଲେ ଯଦି ସେ ବିବାହ କରିବ କୋଉ ଜାତିରେ ସେ ବିବାହ କରିବ?
ହୁଁ ହୁଁ,
ସେଇ ଯୋଉ ଡାକ୍ତର ଇଞ୍ଜିନିୟର ବିଚାର କରିବ ଯିଏ ଅଲଗା ଜାତିରେ ଥିବ ନା ତାରି ଜାତିରେ ସେ ବିବାହ କରିବ? ପ୍ରଥମେ ଆଗ ସେଇଟା ଆଗ ସ୍ପଷ୍ଟ କରନ୍ତୁ। ସେ ପ୍ରଥମେ ଯଦି ଗୋଟେ ଦଳିତ ଜାତିରେ ଡାକ୍ତର ରହିଛି, ସେ ଦଳିତ ଜାତିରେ ଗୋଟେ ଝିଅକୁ ଦେଖୁଛି, ଏଠି ତାର ପ୍ରଫେସନ ଚେଞ୍ଜ ହେଲା, ତାର ବୃତ୍ତି ଚେଞ୍ଜ ହେଲା, ତାହେଲେ ଅଲଗା ଯୋଉ ସାଧାରଣ ବର୍ଗ ଅଲଗା ବର୍ଗର କାହିଁକି ସେ ସେଇ ଜାତିରେ ବାହା ହେଇପାରୁନି, ତାର ନିଜ ଜାତିରେ ସେ ବାହା ହେଉଛି? ତାମାନେ ଜାତିଟା ଏଠି ରହୁଛି ଆଉ ଜାତିଟା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆପଣ ଯାହା ବି ହୁଅନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଜାତି ସବୁବେଳେ ଆପଣଙ୍କର କାମ
ଓକେ
ମୁଁ
ଓକେ, ଟିକେ ମହେଶ ବାବୁ ଆନ୍ସର ଦିଅନ୍ତୁ।
କରୁଛି ଆଉ କାମ କରିବ ମଧ୍ୟ।
ମହେଶ ବାବୁ, ମହେଶ ବାବୁ, ଶୁଣନ୍ତୁ ଶୁଣନ୍ତୁ
ତେଣୁ ଜାତି ଭିତ୍ତିକ ଏଠି ଗାଈର ଜନଗଣନା ହେଉଛି, ଏଠି କୁକୁରର ଜନଗଣନା
ରାଗନି, ରାଗନି, ରାଗନି,
ଶୁଣନ୍ତୁ।
ହେଉଛି, ଏଠି ଘରର ଜନଗଣନା।
ରାଗନି।
ହଉଛି, ସବୁ ବ୍ୟବସ୍ଥାରେ ଜନଗଣନା ହଉଛି।
ରାଗନି, ରାଗନି।
ଯଦି ଜାତି ଗଣନା ହଉଛି, ଅସୁବିଧା କୋଉଠି ରହିଲା?
ଓକେ, ମହେଶ ବାବୁ, ଆନ୍ସର।
ମୁଁ ଯୋଉ ଜାତିରେ ଜନ୍ମ ହେଇଛି, ମୋ ସଂଖ୍ୟା କେତେ, ମୋର ଶିକ୍ଷାଗତ ଯୋଗ୍ୟତା କେତେ, ମୋ ଜାତି କାହିଁକି ଆଗକୁ ବଢି ପାରୁନି, ମୋ ଶିକ୍ଷାଗତ ସ୍ତରରେ ମୋ ସଂଖ୍ୟା କାହିଁକି ଏତେ କମ ଯାଉଛି?
ଗଣିଲେ ବଢିବ, ଗଣିଲେ ବଢିଯିବ।
ସେଥିପାଇଁ ନିଶ୍ଚିତ ଦରକାର। ଜାତି ଗଣିଲେ ତ ଆପଣ ଜାଣିବେ ନା, ଆଉ ଜାତି ନ ଗଣିକି ଆପଣ କହିଦଉଛନ୍ତି। ଯୋଉମାନେ ଜାତି ତିଆରି କରୁଛନ୍ତି ଆଜି ସେଇମାନେ
ଓକେ ମହେଶ ବାବୁ,
ନାଇଁ, ଗଣିଲେ ବଢିବ।
ଓକେ ମହେଶ ବାବୁ, ମହେଶ ବାବୁ, ଓକେ, ଶୁଣି ଦିଅନ୍ତୁ ଆନ୍ସର।
ଡରୁଛନ୍ତି ଜାତି ତିଆରି କରିବା ପାଇଁ, ଯୋଉମାନେ ତିଆରି କରୁଛନ୍ତି।
ଯେଉଁ କଥା ଭାଇ ଆମର ପଚାରୁଥିଲେ,
ହଁ,
ଯେଉଁ ଜାତିର ଲୋକ ସେଇ ଜାତିର ଝିଅ ଖୋଜୁଥିଲା, ସେଟା 10 ବର୍ଷ ପୂର୍ବରେ କହିଥିଲେ ସୁନ୍ଦର ହେଇଥାନ୍ତା। ଆଜି ଦିନରେ ଆଉ ସେଇ ଜାତିରେ ଲୋକ ବାହା ହେବେ ଏହାର ଗ୍ୟାରେଣ୍ଟି କିଛି ନାହିଁ।
ଓକେ, ୟାକୁ ଟିକେ ଦିଅନ୍ତୁ, ୟାକୁ ଦିଅନ୍ତୁ, ୟାକୁ ଟିକେ ଦିଅନ୍ତୁ, ସେ କହନ୍ତୁ।
ଯିଏ ଯାହାକୁ
ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ, ମାଇକ୍।
ମହେଶ ବାବୁ,
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଏଇ ରାଜଧାନୀରେ ଆଜ୍ଞା 15 କିଲୋମିଟର ଭିତର ଗୋଟେ ଗ୍ରାଜୁଏସନ ପିଲା ମନ୍ଦିରରେ ପ୍ରବେଶ କରିପାରିଲାନି, ଆପଣ କଣ କହୁଛନ୍ତି?
ନାଇଁ, ଆପଣ ବଡ଼ ପାଟି କରିଦେଲେ କିଛି ହବ ନାହିଁ, ବଡ଼ ପାଟି କଲେ କିଛି ହବ ନାହିଁ।
ଘର ଭଡ଼ା ମିଳୁନି ଜାତି କହିଲେ, ଆଉ ଆପଣ ବୋଧେ ବାସ୍ତବିକ ଜାଣୁନାହାନ୍ତି, ଆପଣ ବାସ୍ତବିକ ଜାଣିନାହାନ୍ତି, ସେଥିପାଇଁ ପଳେଇ ଆସୁଛନ୍ତି କହିବା
ଯେଉଁ କଥା ସତ୍ୟ ତାକୁ
ରାଗିଲେ
ପାଇଁ।
ସ୍ୱୀକାର କରିବାକୁ ପଡ଼ିବ
କ୍ଲିୟର ହଉନି କଥା
ଜାତି କହିଲେ
ଆପଣଙ୍କୁ।
ଗୁଡାକ,
ଘର ମିଳିବନି ଆଜ୍ଞା,
ଆପଣ ବଡ଼ ପାଟି କହିକିରି
ଗହଳି ବାଲା ହବନି,
ଘର ମିଳିବନି ଏଠି।
ଏ ସତ୍ୟକୁ
ରାଗିଲେ
ଓକେ ଓକେ ଓକେ
ଲୁଚେଇ ପାରିବେ
କିଛି ହବନି।
ଜାତି କୁହନ୍ତୁ ଆଜ୍ଞା, ଆପଣ ଜାତି ବ୍ୟବସ୍ଥା ତୋଡ଼ିବା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ନାହିଁ। ଆପଣ ସତ୍ୟକୁ
ଆପଣ ଜାତିକି ତୋଡ଼ିଦେଲେ
ଶୁଣନ୍ତୁ,
ଘୋଡ଼େଇବା ପାଇଁ
ଆପଣ
ଶୁଣନ୍ତୁ ସାର୍,
ଯେତେ
ଭାଇ
ସଂଗଠନ
ଶୁଣନ୍ତୁ
ବଡ଼ ପାଟି କଲେ
ରାଗୁଛନ୍ତି,
ସାର୍, ସାର୍ ଶୁଣନ୍ତୁ,
ମଧ୍ୟ
ଆପଣ ରୋଟି ବେଟିର ସଂଗଠନ
ଶୁଣନ୍ତୁ,
ତାହା ଆପଣ
କରୁଛନ୍ତି।
ଶୁଣନ୍ତୁ, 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 ଶୁଣନ୍ତୁ,
ଲୁଚେଇ ପାରିବେ ନାହିଁ। ଆଜି ଦିନରେ ସେଭଳି ପରିସ୍ଥିତି ଧୀରେ ଧୀରେ ନିଶ୍ଚିତ ଦୂରୀଭୂତ ହେଉଛି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ।
ଆପଣ ସେ କଥା କୁହନ୍ତୁନି।
ନ ମହେଶ ବାବୁ, ଯେଉଁ କୋଶ୍ଚିନ୍ ଅଛି ତାର ଗୋଟେ ଆଉ ଗୋଟେ ଦିଗ ହେଉଛି, ଆମେ ଖବରକାଗଜରେ ଯେତେବେଳେ ମାଟ୍ରିମୋନିଆଲ ଆଡ଼ଭର୍ଟାଇଜମେଣ୍ଟ ଆସେ, ବୈଶ୍ୟ କନ୍ୟା ଖୋଜୁଛୁ, କ୍ଷତ୍ରିୟ କନ୍ୟା ଖୋଜୁଛୁ କି ବ୍ରାହ୍ମଣ ପୁଅ ଖୋଜୁଛୁ, ଆଉ ଆମର ଯେତେ ନର୍ମାଲ ବାହାଘର ହେଉଛି, ଆପଣ ଚାହିଁବେ କି
ହଁ,
କୁଳୀନ ବ୍ରାହ୍ମଣ।
ଆପଣଙ୍କ କାଷ୍ଟ ବାହାରକୁ ଯାଇକି ବାହା ହେବା ପାଇଁ କି ବାହାଘର କରିବା ପାଇଁ କି? ଯଦିଓ ପରିସ୍ଥିତି ପରିବର୍ତ୍ତନ ହେଉଛି, ଦିଲ୍ଲୀ ବମ୍ବେରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ କେଉଁ କାଷ୍ଟରେ କେଉଁ ରିଲିଜିଅନରେ ବାହା ହେବେ ସେ କଥାର ଗ୍ୟାରେଣ୍ଟି କିଛି ନାହିଁ। ଭୁବନେଶ୍ୱର ଗୋଟିଏ ଛୋଟ ସହର, ଓଡ଼ିଶା ଭିତରେ ଜାତି କଥା ଅଛି, ଦିଲ୍ଲୀ ମୁମ୍ବାଇ ଆମ ପିଲାମାନେ ଯାଉଛନ୍ତି, ସେମାନେ କେଉଁ କାଷ୍ଟରେ ବାହା ହେବେ ଆମେ ଜାଣିନୁ। ଓକେ, ଏ କଥାର ପରିବର୍ତ୍ତନ ଘଟୁଛି, କିନ୍ତୁ ଆଜିର ଦିନରେ ଓଡ଼ିଶା ହଉ, ବିହାର ହଉ, ଏଠି ପଶ୍ଚିମବଙ୍ଗ ହଉ, ଏଠି ଜାତି ଆମ ବ୍ୟକ୍ତିଗତ ଜୀବନକୁ, ପରିବାର ଜୀବନକୁ ନିୟନ୍ତ୍ରଣ କରୁଛି କି ନାହିଁ?
ମୁଁ ସେ କଥା କହିଲି ଆପଣଙ୍କୁ ପ୍ରଥମରୁ, ସେଇ ସମାନ କଥା ମୁଁ କହି ଆସୁଛି ଯେ ଯେଉଁ କଥା ଉପରେ ଆମେ ଆଜି ଚର୍ଚ୍ଚା କରୁଛେ, ଜାତିବାଦର ପ୍ରଭାବ ଅଛି, କିନ୍ତୁ ତାହା ଧୀରେ ଧୀରେ ଦୂରୀଭୂତ ହେଉଛି, ଆମେ ସେଇ ଆଡ଼କୁ ଯାଉଛନ୍ତି। ମୋର କହିବା କଥା, ଏଇ ଯେଉଁ ଜାତି ଆଧାରରେ ଗଣନା, ତାକୁ ପୁଣି ଆଉ ଥରେ ସେଇ ପୁରୁଣା ବ୍ୟବସ୍ଥାକୁ ଫେରେଇ ଆଣିବନି ତ? ଆମ ଭିତରେ ଜାତି ଗଣନା ନାଁରେ ବିଭାଜନ କରିବନି ତ? ରୂଢ଼ିବାଦୀ ଚିନ୍ତାଧାରା ଆମ ଭିତରେ ପୂରେଇ ଦେବନି ତ? ଇଏ ଆଶଙ୍କା ଆଜି ତିଆରି ହେଉଛି।
ଓକେ, କୁହନ୍ତୁ କ୍ୱେଶ୍ଚନ୍। ହଁ,
ହେଉଛି କଂଗ୍ରେସ ପ୍ରବକ୍ତା ଅମିୟ ପାଣ୍ଡବଙ୍କୁ। ସବୁବେଳେ କଂଗ୍ରେସ ଗୋଟେ ହିଁ କଥା କହୁଛି, ଆମେ ଗରିବ ପାଇଁ ସବୁବେଳେ କରୁଛୁ। ଓକେ, ଆମେ ସ୍ୱାଗତ କରୁଛୁ ଆଉ ମୁଁ ବି ସ୍ୱାଗତ କରୁଛି, ଜାତିଗତ ଜନଗଣନା ନିହାତି ଜରୁରୀ, ସେଇଟା ବି ସ୍ୱାଗତ କରୁଛୁ। କୋଶ୍ଚିନ୍ ହେଉଛି, ଯେତେବେଳେ ଓବିସିର କ୍ରିମି ଲେୟରକୁ କଂଗ୍ରେସ କହିଲା ଯେ ଏସସିବିସିରେ ଲଗେଇ ଦିଅ, why not it is included in SC and ST? ତାଙ୍କର ବି ଆଇଏଏସ୍ ଅଫିସର ପୁଅ ଆଇଏଏସ୍ ଅଫିସର, ନହେଲେ ଡକ୍ଟର, ନହେଲେ ସବୁ। ଯେଉଁ ଲୋକଟା ଏଇ ଫଟୋରେ ଦେଖାହେଉଛି, ଗରିବ ଲୋକଟା କୋରାପୁଟରେ କୋଇଲି ଆମ୍ବ ଟାକୁଆ ଖାଇକି ବଞ୍ଚୁଛି, ତାକୁ ଏସସି ଏସଟିର ବେନିଫିଟ୍ ମିଳୁନି because SC ST ଲୋକ ଓଏସ୍। କଂଗ୍ରେସକୁ ଏଇ ପ୍ରଶ୍ନ ଯେ ତମେ ଏତେ ବର୍ଷ, 50 ବର୍ଷ ତାଙ୍କୁ, 70 ବର୍ଷ ହେଲାଣି ତାଙ୍କୁ ଦେଇଦେଲଣି ଏସସି ଏସଟିର ପୁରା ମାନ୍ୟତା। ଯଦି 5 ବର୍ଷ 10 ବର୍ଷ ହେଲା ଓବିସିର ପିଲା ହଇରାଣ ହେଉଛନ୍ତି, ତାହେଲେ ଏସସିବିସି ଓବିସି କି ଲଗେଇଦେଲ ତ ତାହେଲେ why not that will be included in SC ଏସଟିର SCBC ଲଗାନ୍ତୁ ଫାଷ୍ଟ, ତାପରେ କଥାବାର୍ତ୍ତା।
ଓକେ ଅମିୟ ବାବୁ।
You tell it.
ଶୁଣନ୍ତୁ, ସେ କୋଶ୍ଚିନ୍ଟା ଆରମ୍ଭ କୁଆଡ଼େ ଗଲେ, ଟ୍ରେନ୍ କୁଆଡ଼େ ଯାଉଥିଲା କୁଆଡ଼େ ପଳେଇଲା।
ହଁ
କୋଶ୍ଚିନ୍ରେ ସେ ନିଜେ କନଫ୍ୟୁଜ୍। ମୁଁ ଖାଲି କହିବା ପାଇଁ ଯେଉଁଟା ସେ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏସ୍ ସି କାଟାଗୋରୀ ପାଇଁ ବା ଏସ୍ ଟି କାଟାଗୋରୀ ପାଇଁ ଯେଉଁ ରିଜର୍ଭ ଆସନ ଅଛି, ପ୍ରଥମ କଥା ତ ହେଲା ଯେ ପିଠା ନଥାଇକିରି ପିଠା କଳି ପାଇଁ ଚାଲିଛି, ଚାକିରି ହିଁ ଆଉ ନାହିଁ, ସରକାରୀ ସଂସ୍ଥା ମାନେ ସବୁ ପ୍ରାଇଭେଟାଇଜ୍ ହେଇଗଲେଣି, ପ୍ରାଇଭେଟ୍ ସଂସ୍ଥାରେ ରିଜର୍ଭେସନ୍ ନାହିଁ, ଚାକିରି ହିଁ ନାହିଁ, ତେଣୁ ପିଠା ନଥାଇ ପିଠା କଳି।
ହଁ ହଁ
ଏବଂ ଏ କଳି ଯେଉଁମାନେ ଲଗାଉଛନ୍ତି ଆମେ ଜାଣିଛୁ କେଉଁମାନେ ମାଙ୍କଡ଼ ହେଇକି ଉଭୟ ପଟରୁ ଖାଇବା ପାଇଁ ଚାହାନ୍ତି। ସେକେଣ୍ଡ କଥା ହେଲା ଯେ କହୁଛନ୍ତି ଏସ୍ ଟି ବା ଏସ୍ ଟି ମାନଙ୍କ ରିଜର୍ଭେସନ୍ କି ଜଣେ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଯାହାଙ୍କୁ ସେ ଅତି କ୍ଲୋଜଲି ବହୁତ ଦିନ ହେଲା ଦେଖୁଛନ୍ତି, ତାଙ୍କ ଦ୍ୱାରା ସେ ବହୁତ ପ୍ରଭାବିତ ହେଇଛନ୍ତି। କାହାର ଭାଗ ସେ ନେଇଛନ୍ତି? ତାଙ୍କର ତ ଭାଗ ନେଇନାହାନ୍ତି, ମୋ ଭାଗ ନେଇନାହାନ୍ତି। ଯାହା ଭାଗ ନେଇଛି ତାର ଅବଜେକ୍ସନ୍ ନାହିଁ, he is happy, he is happy.
କେମିତି ଆପଣ କ'ଣ କରୁଛନ୍ତି?
ଆରେ ତାଙ୍କ ଲୋକ କ'ଣ କମ୍ପ୍ଲେନ୍ କରିବେ?
ଆପଣ କ'ଣ କରୁଛନ୍ତି?
ଆପଣ କିଏ କମ୍ପ୍ଲେନ୍ କରିବା ପାଇଁ?
କାହିଁ କରିବୁନୁ?
ମୋର ଯୋଉ ସେୟାର, ମୋ ସେୟାର ମୋ ଭାଇ ନବ, ଆପଣ କିଏ?
ନା ନା ନା, ଆମେ ରୁହନ୍ତୁ ରୁହନ୍ତୁ, ନା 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 ନା,
ହଁ,
ମୋ ସେୟାର ମୋ ଭାଇ ନବ, ଆପଣ କିଏ?
ଆପଣ ଆମକୁ କାହିଁ ଲଗେଇଲେ? ଓବିସି ବାଲା କାହିଁ ଲଗେଇଲେ?
ମୋ ସେୟାର ମୋ ଭାଇ ନବ, who are you?
OBC OBC ନା ନା, ଆମେ ଆଜ୍ଞା ଜନତାର ପ୍ରଶ୍ନ ପଚାରିବୁନୁ।
ବୁଝିନାହାନ୍ତି, ବୁଝିନାହାନ୍ତି ବୋଧେ। Who are you? ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍, ଟିକେ ମୋ ସେୟାର ମୋ ଭାଇ ନବ।
ଆପଣ ଓବିସି କାହିଁ ଏସସିବିସି ଲଗେଇଲେ?
ନୋ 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 ନୋ, ଭୁଲ ବୁଝିଛ, ଭୁଲ ବୁଝା, ଅଣ୍ଡରଷ୍ଟାଣ୍ଡିଂ ନାହିଁ, କ୍ଲାରିଟି ନାହିଁ।
ନା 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 ନା, ଓବିସି କି ଏସସିବିସି କାହିଁ ଲଗେଇଲେ?
ମନୋରଞ୍ଜନ ବାବୁ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଓବିସି କୁ ଏସସିବିସି କାହିଁ ଲଗେଇଲେ
କ୍ଲାରିଟି ନାହିଁ। ମନୋରଞ୍ଜନ ବାବୁ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଆଜ୍ଞା? ଓବିସି କି ଏସସିବିସି କାହିଁ ଲଗେଇଲେ ଆପଣ ଆଜ୍ଞା?
କ୍ଲାରିଟି ମନୋରଞ୍ଜନ ବାବୁ, ଏଠି
କ୍ଲାରିଟି ଅଛି, କ୍ଲାରିଟି
ରୁହନ୍ତୁ ରୁହନ୍ତୁ
ନୋ ନୋ ନୋ, ଶୁଣନ୍ତୁ ଶୁଣନ୍ତୁ, କିଛି
ପୁରା ଅଛି। ଗୋଟେ ମିନିଟ୍,
ରୁହନ୍ତୁ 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 ରୁହନ୍ତୁ
କ୍ଲାରିଟି ନାହିଁ।
ନାଇଁ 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 ଭାଇ ଶୁଣ, ନା ନା ନା, ଆମର ଓବିସି କି ଏସସିବିସି କାହିଁ ଲଗେଇଲେ?
ଓବିସି କି ଏସଇବିସି କାହିଁ ଲଗେଇଲେ?
ନାଇଁ, ଆପଣଙ୍କର କ୍ଲାରିଟି ନାହିଁ, ଆପଣଙ୍କର କ୍ଲାରିଟି ନାହିଁ। ଓବିସି କ'ଣ?
ରୁହନ୍ତୁ, ମୁଁ ଶୁଣିପାରୁନି। ତାଙ୍କର ପ୍ରଶ୍ନ ହେଉଛି, ଗୋଟିଏ ପରିବାର ଯଦି ସବୁ ବେନିଫିଟ ନେଇଗଲେ, ନେକ୍ସଟ ଜେନେରେସନ ସେଇ ବେନିଫିଟ ନେଲେ, ଆପଣଙ୍କର ଲୋକ ସେଥିରେ ବଞ୍ଚିତ ହଉନାହାନ୍ତି?
ଆସୁଛି।
ଯୋଉମାନେ ଏସସି ଏସଟି ପାଉଛନ୍ତି, ତା ଦ୍ୱାରା ଆପଣଙ୍କର କ୍ଷତି ହଉନି?
ନାଇଁ, ଠିକ କଥା। ପ୍ରଥମ କଥା ହେଲା ଯେ ଭାଇ ଯୋଉ କଥା କହୁଛନ୍ତି ଯେ ଓବିସି ଏସଇବିସି, ଆକ୍ଚୁଆଲି ବୁଝିବା ଭୁଲ ହେଇଛି। ଓବିସି କ'ଣ, ଏସଇବିସି କ'ଣ, ସେ ବିଷୟରେ ଜଣା ନାହିଁ। ଯୋଉ ତାଲିକା ରାଜ୍ୟ ତାଲିକା କେନ୍ଦ୍ର ତାଲିକା ସହିତ ମିଶିଛି, ତାହା ହେଉଛି ଓବିସି। ତା ବାଦ ଯେଉଁମାନେ ପଛରେ ରହିଲେ କିନ୍ତୁ କେନ୍ଦ୍ର ତାଲିକା ସହିତ ମିଶି ନାହିଁ, ତାହା ହେଉଛି ଏସଇବିସି। ସେଥିପାଇଁ ସ୍ପେଶାଲ ରାଜ୍ୟର ଓବିସି ସେମାନେ ହେଲେ, ସେମାନେ କେନ୍ଦ୍ରର ସୁବିଧା ପାଇପାରିବେ ନାହିଁ। ଇଏ ହେଉଛି ଏସଇବିସି ଓବିସି ଭିତରେ ପାର୍ଥକ୍ୟ। ସେତିକିରେ ବୁଝିବା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ପ୍ରଶ୍ନର ଉତ୍ତର ଏଇଟା ନୁହଁ।
ପୁଣି କିଏ କଲା? ଆପଣ ଆରେ ଓବିସି କି ଏସଇବିସି କରିନାହାନ୍ତି, ଆପଣ ବୁଝୁନାହାନ୍ତି, ଆପଣ ବୁଝିନାହାନ୍ତି। ଆପଣ ପ୍ରଥମ ବୁଝନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା ପ୍ରଶ୍ନ କଲେ, ତାରି ପାଇଁ ଯେଉଁ ପ୍ରଶ୍ନ କଲେ ତାରି ପାଇଁ ହେଉଛି ଏ ଜାତିଭିତ୍ତିକ ବ୍ୟବସ୍ଥା। ଯେ କୋଉ ଜାତି, ଧରନ୍ତୁ ଏସିରେ ଏଠି 95 ପ୍ରକାର ଜାତି ଅଛନ୍ତି। 95 ପ୍ରକାର ଏସି ଭିତରେ ଯଦି ଜନ ପ୍ରକୃତ ଅର୍ଥନୈତିକ ସର୍ଭେ ହେବ, ପ୍ରତ୍ୟେକ କଥା ହେବ, ସେଥିରେ ମଧ୍ୟ କେଉଁ ଜାତି କେତେ ପରିମାଣରେ ପାଇଛି। ଧରନ୍ତୁ ସେଥିରେ ଯେଉଁ ଏସଇବିସି ଆଗୁଆ ରହିଲେ, ସେମାନେ ସବୁ ନେଇଯାଇଛନ୍ତି। ଅନେକ ଏସସି କାଷ୍ଟ ଅଛନ୍ତି ଯେଉଁମାନେ ପଛରେ ପଡ଼ିଛନ୍ତି, ସୁବିଧା ପାଇନାହାନ୍ତି। ଯେମିତି ଅଲ୍ ଇଣ୍ଡିଆରେ 972ଟା ଜାତି ଅଛନ୍ତି ଯେଉଁମାନେ ବିଲକୁଲ ସୁବିଧା ପାଇନାହାନ୍ତି, ଆଉ 988ଟା ଜାତି ଯେଉଁମାନେ ମାତ୍ର 2%, 2.8% ପାଇଛନ୍ତି। ସେ କଥା ଜାଣିବା ପାଇଁ ଓଡ଼ିଶାରେ ହଉ, ଅଲ୍ ଇଣ୍ଡିଆରେ ହଉ, ସେଥିପାଇଁ ଏ ଜାତିଭିତ୍ତିକ ଜନଗଣନା ଯେ ଯୋଉ କଥା ସେ ନିର୍ଦ୍ଦିଷ୍ଟ ଭାବରେ ସେ କାଟାଗୋରୀ କିଛି ଲୋକ ନେଇଯାଇଛନ୍ତି।
ଅଭିରାମ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣ ଯେ ଆପଣ ଜାତି ଭିତରେ ଗରିବକୁ ଖୋଜୁଛନ୍ତି ନା ସମାଜ ଭିତରେ ଗରିବକୁ ଖୋଜୁଛନ୍ତି?
ହଁ, କୁହନ୍ତୁ। ଏଠି ସମାଜ ବୋଇଲେ କିଛି ନାହିଁ।
No, no, no.
ଏଠି ଜାତି ହିଁ ଯେହେତୁ ଚିରନ୍ତନ।
ମନେ କରନ୍ତୁ ଆପଣ କୋରାପୁଟକୁ ଯାଉଛନ୍ତି, କୋରାପୁଟରେ ଗରିବ ଖୋଜିବା ଆପଣଙ୍କର କାମ ନା ଜାତି ଭିତରେ ଗରିବ ଖୋଜିବା ଆପଣଙ୍କ କାମ?
ଅଲ୍ ଇଣ୍ଡିଆରେ ଯୁଆଡ଼େ ଗଲେ ମଧ୍ୟ ଆପଣ Micro
No, okay. ମନେ କରନ୍ତୁ ଏନି ଡିଷ୍ଟ୍ରିକ୍ଟ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ, ଆପଣ ଗରିବଟାକୁ କୋଉଠି ଖୋଜିବେ?
ତେଣୁ ସେଥିପାଇଁ
ଜାତି ଭିତରେ ଗରିବ ଖୋଜିବେ ନା ଶ୍ରେଣୀ ଭିତରେ ଗରିବ ଖୋଜିବେ?
ନାଇଁ, ଆମେ
ଆମେ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଗରିବକୁ ଖୋଜିବୁ। ଜଣେ କଲେକ୍ଟର ଯେତେବେଳେ ତାଙ୍କୁ କୁହାଗଲା ଯେ ସବୁଠାରୁ ଗରିବ ଲୋକଙ୍କୁ ଚିହ୍ନଟ କର, ସେ ଜାତି ଅନୁସାରେ ଦେଖିବେ କୋଉ ଜାତିରେ କେତେ ଗରିବ ଅଛନ୍ତି। ମନେ କରନ୍ତୁ ବ୍ରାହ୍ମଣଙ୍କ ଭିତରେ ବେଶୀ ଗରିବ ଅଛନ୍ତି, ନୋ, ତମେ ବ୍ରାହ୍ମଣ, ତମକୁ ଦିଆଯିବନି ଗଭର୍ଣ୍ଣମେଣ୍ଟ ପଲିସି। ଯେଉଁମାନେ ଅଲଗା କାଷ୍ଟରେ ଏସସି ଅଛନ୍ତି, ସିଏ ଯଦି ଗରିବ ଅଛନ୍ତି, ତାଙ୍କୁ ଅଧିକା ଦିଆଯିବ। ଗରିବର ତ କ୍ଲାସ୍ ନାହିଁ, ଶ୍ରେଣୀ ନାହିଁ।
ନାଇଁ, ଆପଣ totally concept ହିଁ ନା, ନା,
ତେଣୁ ଯଦି ତେଣୁ ଆମେ କାହିଁକି ଜାତି ଭିତରେ ଗରିବକୁ ଖୋଜୁଛେ, ଧର୍ମ ଭିତରେ ଗରିବକୁ ଖୋଜୁଛେ?
ଜାତି ନାହିଁ, ଭୁଲ।
ଏ ଯୋଉ ଗରିବ ଇଏ ଯୋଉ ଗରିବର ଜାତି ନାହିଁ, ଇଏ କଥାର ଉତ୍ତର ବାବା ସାହେବ ଆମ୍ବେଦକର 1936 ମସିହାରେ ବାବା ସାହେବ ଏଇ ସମ୍ପର୍କରେ କହିଛନ୍ତି, ଅଲ୍ ଇଣ୍ଡିଆ ସେ ଗୋଟେ ଶ୍ରମିକ ସଂଗଠନ, ଇଏ ପଲିଟିକାଲ ପାର୍ଟି କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି କରିଥିଲେ।
ଓକେ, ରୁହନ୍ତୁ, ରୁହନ୍ତୁ। କହିଥିଲେ ଟିକେ ଆପଣ କହିଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ନାହିଁ।
କଣ କହିଥିଲେ କହିଦିଅନ୍ତୁ, quickly।
ସେ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟିର କନଫରେନ୍ସରେ ସେ କଥା କହୁଛନ୍ତି ଯେ ଭାରତବର୍ଷର ଗରିବମାନଙ୍କର, ଶ୍ରମିକମାନଙ୍କର ଦୁଇଟା ଶତ୍ରୁ। ପ୍ରଥମ ଶତ୍ରୁ ହେଉଛି ବ୍ରାହ୍ମଣବାଦ, ଦ୍ୱିତୀୟ ଶତ୍ରୁ ହେଉଛି ପୁଞ୍ଜିବାଦ। ତେଣୁ ଏ ଶ୍ରମିକମାନେ, ଖଟିଖିଆ ମାନେ, ମୂଲିଆ ମାନେ ଇଏ ଦୁଇଟା ଶତ୍ରୁ ବିରୁଦ୍ଧରେ ଆନ୍ଦୋଳନ କଲେ ଯାଇକି ସକ୍ସେସ୍ ହେବେ। ଆମେ କେବଳ ଆପଣ ଯୋଉ କଥା କହୁଛନ୍ତି ତାହା କେବଳ ପୁଞ୍ଜିବାଦ କଥା କହୁଛନ୍ତି, ବ୍ରାହ୍ମଣବାଦଟାକୁ ଛାଡ଼ି ଦଉଛନ୍ତି। ଯୋଉ ବ୍ରାହ୍ମଣବାଦ ଇଏ ଦେଶର ପ୍ରଥମ ଶତ୍ରୁ, ତେଣୁ ସେ ଶତ୍ରୁ ଯେହେତୁ ଅଛି ତାକୁ ପ୍ରଥମେ ହତ୍ୟା କରିବା ଦରକାର। ବ୍ରାହ୍ମଣବାଦ ଅର୍ଥ ଅସମତା, ବ୍ରାହ୍ମଣବାଦ ଅର୍ଥ ଜାତିବାଦ, ବ୍ରାହ୍ମଣବାଦ ଅର୍ଥ ବର୍ଣ୍ଣବାଦ, ବ୍ରାହ୍ମଣବାଦ ଅର୍ଥ ଘୃଣାର ବାଚକ, ବ୍ରାହ୍ମଣବାଦ ଅର୍ଥ ହିଂସା, ଦ୍ୱେଷ, ପରଶ୍ରୀକାତରତା। ଆର ସମାପ୍ତି ହେଲେ ଦେଶର ମଙ୍ଗଳ ହବ।
ଶୁଣନ୍ତୁ।
ତାହା ହିଁ ଆର
ଏଇ ଯୋଉ ହିଂସା ଦ୍ୱେଷର ବାର୍ତ୍ତା ବୁଣିବାକୁ ଚେଷ୍ଟା କରିବା କୌଣସି ବି ସମାଜ ମୁରବୀର କର୍ତ୍ତବ୍ୟ ନୁହେଁ, କୌଣସି ପାର୍ଟିର କର୍ତ୍ତବ୍ୟ ନୁହେଁ। ବ୍ରାହ୍ମଣବାଦ କହିକିରି ବା କୌଣସି ବାଦ କହିକିରି ଯୋଉ ଗରିବ ସମ୍ପର୍କରେ ପ୍ରଶ୍ନ ଉଠିଲା, ସେ ପିଲାଟି ଯୋଉ ପ୍ରଶ୍ନ ବି ପଚାରିଥିଲା, ୟାର ଗୋଟେ ସମାଧାନ ଜଣେ ଚିନ୍ତାନାୟକ କଲେ ଇଣ୍ଟେଗ୍ରାଲ ହ୍ୟୁମାନିଜିମରେ। ସେ କହିଲେ ସମାଜର ନିମ୍ନ ସୋପାନ, ତଳ ଧାଡ଼ି, ଶେଷ ପଙ୍କ୍ତିରେ ଯିଏ ଠିଆ ହେଇଛି ତାର ପ୍ରଗତି ହେଉଛି ରାଷ୍ଟ୍ରର ପ୍ରଗତି। ତାରି ଆଡ଼ୁ ପ୍ରଗତି ଆରମ୍ଭ ଯଦି ହେବ ସିଏ ହେଉଛି ରାଷ୍ଟ୍ର। ସେଠି ଜାତି କଥା ଉଠିଲାନି, ସେଠି ବ୍ରାହ୍ମଣବାଦ ଉଠିଲାନି। କୋଉଠି ବ୍ରାହ୍ମଣବାଦରେ ଇଏ ଜାତିରେ ଆପଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ କୋଉଠି ବ୍ରାହ୍ମଣବାଦ ଆସିଲା? ଯେତେ ଯେତେ ଉଦାହରଣ ଆମେ ଦେଖିଲେ କାହିଁକି ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ମିଶ୍ର ବାବୁ କାହିଁକି ବସିଛନ୍ତି ଏଠି?
ଆରେ ଶୁଣନ୍ତୁ,
ନା କାହିଁ ଲେଖୁଛନ୍ତି? ମାନେ ତମେ କ'ଣ ତାକୁ କେସ୍ କର ଗୋଟେ, ତାଙ୍କ ନାଁରେ ଗୋଟେ କେସ୍ କର, କାହିଁ ମିଶ୍ର ଲେଖୁଛନ୍ତି ବୋଲି। ଆରେ ଶୁଣ, ଯୋଉ ବିହାରରେ ଗଣନା ହେଇଛି,
କୁହନ୍ତୁ।
ଯୋଉ ବିହାରରେ ଇଏ ଗଣନା ହେଇଛି, ଶୁଣ ଶୁଣ ଶୁଣ, ବାୟା ନ ହେଇକିରି ବିଚାରରେ ବିଭ୍ରାଟରେ ହୁଅନି। ସେଇ ବିହାରରେ ସବୁ ମହାପୁରୁଷ ତାଙ୍କ ଟାଇଟଲ ଉଠେଇଦେଲେ ଗୋଟେ ସମୟରେ। କାହିଁକି ଜାଣିଛ? ଏଇ ଜାତିବାଦର ପରସ୍ପର ଉପରେ, ଏଇ ଯୋଉ ନୀତିଶଙ୍କ ଜାତି ଉପରେ ଲାଲୁଙ୍କ ଜାତିର ଯୋଉ ଅତ୍ୟାଚାର ହେଲା, ତାର ବି ନିଛକ ଉଦାହରଣ ବିହାରରେ ଅଛି। ଏଇଟା ଜାଣ ଟିକେ, ମାନେ ନୀତିଶ 2, ଲାଲୁ ତାଠୁ ବହୁତ ଅଧିକା।
ଯେତେବେଳେ ଦେଶ ଆସି 75 ବର୍ଷ ସ୍ୱାଧୀନତା ପାଳୁଛି ଆଉ ଯୁବପିଢ଼ିମାନେ ଜାତି ପ୍ରଥାକୁ ଭୁଲି ଅଗ୍ରଗତି ଦେଶକୁ ସ୍ୱର୍ଣ୍ଣମୟ କରିବାକୁ ଚାହୁଁଛନ୍ତି, ଆପଣ ଏ କଂଗ୍ରେସର ଯେଉଁ ହୀନ ମାନସିକତା ରଖି ଜାତିବାଦକୁ ଯାଉଛି, ଯାହା ଆପଣଙ୍କର ବିହାରର ଜାତିବାଦରେ ଅଛି, ଇଏ କ'ଣ ପୁଣି ସେ ଯୁବପିଢ଼ିମାନଙ୍କୁ ଜାତିବାଦରେ ଛନ୍ଦି ରାସ୍ତା ଉପରେ ଲଢ଼େଇ କରିବାର ମାନସିକତାକୁ ଆସୁଛି?
ଓକେ ଅମିୟ ବାବୁ,
ଯାହା ରାଜୀବ ଗାନ୍ଧୀ ଆଉ ଅନ୍ୟ ପ୍ରଧାନମନ୍ତ୍ରୀମାନେ କହିଥିଲେ ଜାତିବାଦର ବିନାଶ ହେଲେ ଦେଶର ଉନ୍ନତି ହେବ, ଏଇଟା କଂଗ୍ରେସ ପୁଣି ଆରମ୍ଭ କରିବାକୁ ଚାହୁଁଛି, ଯାହା ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଅଛି।
ଓକେ,
ନା ଗୋଟେ କ'ଣ ସ୍ୱର୍ଣ୍ଣ କହିଲେ କ'ଣ ସେ ସ୍ୱର୍ଣ୍ଣ କ'ଣ ସ୍ୱର୍ଣ୍ଣ ଆଡ଼କୁ ଯାଉଛି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଦେଶ ଅଗ୍ରଗତି କରି ଆଜି ଆମେ କୋଉଠି ଯାଇ ପହଞ୍ଚିଲେଣି?
ଏ କୋଉ ଅଗ୍ରଗତି କୋଉଥିରେ?
ସବୁଥିରେ ଅଗ୍ରଗତି କରିଛି, ବିଶ୍ୱଗୁରୁ ହେବା ପାଇଁ ଗଲୁଣି ଆମେ।
ଯଥା ଯଥା ଯଥା
ଆମେ ବିଶ୍ୱରେ ଆଜି ଦିନରେ ଚନ୍ଦ୍ରରେ ପହଞ୍ଚିଲେ
ଆପଣ ୱାର୍ଲଡ, ଆପଣ ରୁହନ୍ତୁ ରୁହନ୍ତୁ, ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ ଜାଣିଛନ୍ତି?
ଆଜ୍ଞା।
ଆପଣ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ ଜାଣିଛନ୍ତି?
ଏ ମାନସିକତା ଆପଣ କ'ଣ ତିଆରି କରିବାକୁ ଚାହୁଁଛନ୍ତି?
ୱାର୍ଲଡ ଫ୍ରିଡମ୍, ରୁହନ୍ତୁ ରୁହନ୍ତୁ,
ଆପଣମାନେ ଏ ଯୋଉ ଜାତି ପ୍ରଥାକୁ ଆଣି ଯୁବପିଢ଼ିମାନଙ୍କୁ ପୁଣି କ'ଣ ନେବାକୁ ଚାହୁଁଛନ୍ତି?
ୱାର୍ଲଡ ପ୍ରେସ୍ ଫ୍ରିଡମ୍ରେ ଭାରତବର୍ଷର ସ୍ଥାନ କୋଉଠି ଜାଣିଛନ୍ତି?
ଜାତି ପ୍ରଥା ତିଆରି କରି ଯୁବପିଢ଼ିମାନେ ଯେତେବେଳେ ଭୁଲିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ ପାଇଁ ଚାହୁଁଛନ୍ତି?
କିଏ କଲା? କିଏ କଲା?
ଆପଣମାନେ 70 ବର୍ଷ 70 ବର୍ଷରେ ଜାତି ପ୍ରଥାକୁ ତିଆରି କରିଛନ୍ତି।
ଆମେ କଲୁ। ଯିଏ କଲା, ଯିଏ କଲା, ଯିଏ କରିଛି,
ଦେଶ ଯେତେବେଳେ
ଓକେ
No, no, no,
ତିଆରି ହେଇଥିଲା
ସେ DNA
no.
4ଟା ଜାତି ଥିଲା, ମାତ୍ର 4ଟା ଜାତି ଥିଲା।
କହୁଛି। ଯିଏ
Odisha,
ଆପଣ ରାଜନୀତିକ କରି ବିଭିନ୍ନ ବର୍ଗରେ ତାକୁ ତିଆରି କରିଛନ୍ତି।
କରିଛି ତାକୁ ଜୋତାରେ ବାଡ଼େଇବା କହିବ। ଜାତି ପ୍ରଥା ଯିଏ
Odisha,
ସେଥିରେ କଂଗ୍ରେସର ମୁଖ୍ୟ ଭାଗିଦାର, କଂଗ୍ରେସ ମୁଖ୍ୟ ଭାଗିଦାର
କରିଛି, ଜାତି ପ୍ରଥା ଯିଏ କରିଛି ତାକୁ ଜୋତାରେ ମାଡ଼ ହେବା ଦରକାର।
ମନୋରଞ୍ଜନ ବାବୁ,
ରାଜନୀତିକରଣ କରି ତାକୁ 4 ଭାଗରୁ 18 ଭାଗ
ମୁଁ କହୁଛି
ଓଡ଼ିଶା ସର୍ଭେ କଥା କୁହନ୍ତୁ।
କରିଛି। ଆହୁରି
ଜାତି ପ୍ରଥା
ଓକେ ଓକେ, ରୁହନ୍ତୁ।
ଛିନଭିନ କରିଦେବାକୁ ଚାହୁଁଛି, ଆହୁରି ଛିନଭିନ
ଯିଏ କରିଛି ତାକୁ ଜୋତାରେ ମାଡ଼ ହେବା ଦରକାର,
ଏବେ ଯିଏ ଜାତି କଥା କହୁଛି ତାକୁ ବି ଜୋତାରେ ମାଡ଼
କରିଦେବାକୁ ଆପଣ ଚାହୁଁଛନ୍ତି।
ଜୋତାରେ ମାଡ଼ ହେବା ଦରକାର।
ହବା ଦରକାର।
ବିହାର
ଏବେ ଯିଏ ଜାତିର
ଓଡ଼ିଶା
ରାଜନୀତିରେ ତାକୁ ଆହୁରି ଟୁକୁରା ଟୁକୁରା କରିଦେବେ ବୋଲି ଆପଣ କହୁଛନ୍ତି।
ଭାଗ କରୁଛି ତାକୁ ବି ଜୋତାରେ ମାଡ଼ ହବା ଦରକାର।
ଓଡ଼ିଶା ସର୍ଭେ କଥା କୁହନ୍ତୁ। ମାନେ ଓଡ଼ିଶା ସର୍ଭେ,
ଓକେ,
ଜୋତାରେ ମାଡ଼ ହେବା ଦରକାର।
ଓଡ଼ିଶା ଯେଉଁ ସର୍ଭେ କରିଛି ଓଡ଼ିଶା ସରକାର, ସେ ସମ୍ପର୍କରେ କ'ଣ ହେଇଛି ନା ପଛୁଆ ବର୍ଗ 37.6 ଲୋକ ମାତ୍ର ପ୍ରାଥମିକ ଶିକ୍ଷା ପାଇଛନ୍ତି।
ହଁ,
ମାତ୍ର 37.6% ଲୋକ ପଛୁଆ ବର୍ଗର ପ୍ରାଥମିକ ଶିକ୍ଷା ପାଇଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ନା 2.8% ଲୋକ ମାତ୍ର ସରକାରୀ ଚାକିରି କରିଛନ୍ତି। ପଛୁଆ ବର୍ଗ ସଂଖ୍ୟା ପାଖାପାଖି 40 ଲୋକ ସରକାରୀ ହିସାବରେ, ଯାହା ଯେଉଁ ସର୍ଭେ ଅନୁସାରେ, କିନ୍ତୁ ପାଇଛନ୍ତି କେତେ ଚାକିରି?
ହୁଁ
2.8%। ଭାଇମାନେ ଜାଣୁଛନ୍ତି କି ନ ଜାଣୁଛନ୍ତି ମୁଁ ଜାଣିନି, ଜାଣି ନିଅନ୍ତୁ ତାପରେ ପ୍ରଶ୍ନ କରିବେ।
ହୁଁ,
ତୃତୀୟ କଥା ହେଉଛି କ'ଣ ନା ବୃତ୍ତିଗତ ଚାକିରି, ପ୍ରଫେସନାଲ ଯେଉଁ ଜବ୍, ମାତ୍ର 1.3% ପାଇଛନ୍ତି, ପ୍ରଫେସନାଲ ଚାକିରି କରିଛନ୍ତି। ଇଏ ହେଉଛି ପଛୁଆ ବର୍ଗର ସ୍ଥିତି ଓଡ଼ିଶାରେ।
ଓକେ
ନାଇଁ, ଆପଣ 10 ବର୍ଷ ପରେ କ'ଣ ସୁଧାରିଛନ୍ତି?
okay
ସେଇ ଅନୁସାରେ ଆଉ
ଯୋଉ 75 ବର୍ଷ କୋଶ୍ଚିନ୍ କରିବା କଥା, ଆପଣ 10 ବର୍ଷ ପରେ କ'ଣ କରିଛନ୍ତି ଆପଣ?
ଟିକେ
60 ମାସ
okay okay
ରାଗୁଛନ୍ତି, ଟିକେ ରାଗୁଛନ୍ତି, ଟିକେ ରାଗୁଛନ୍ତି, ଟିକେ ରାଗୁଛନ୍ତି।
ବଡ କହିଥିଲା ଜୁମଲା, ଗୋଟେ 60 ମାସରେ ଓଲଟାଇ ଦେବି,
okay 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 okay
ଗୋଟେ 60 ମାସରେ ଓଲଟାଇ ଦେବି କହିଥିଲା, 60 ମାସରେ
ଆପଣ
okay okay
ଓଲଟାଇ ଦବ। ଆରେ 60 ମାସରେ ଓଲଟାଇ ଦେବି କହିଥିଲା ଗୋଟେ ଲୋକ,
okay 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 ଭାଇ, ରୁହନ୍ତୁ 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 ରୁହନ୍ତୁ। ନେକ୍ସଟ।
ସାର୍, ମନ୍ମଥ ସାର୍, ମୁଁ କହୁ
60 ମାସରେ ଓଲଟାଇ ଦେବି କହିଥିଲା ଗୋଟେ
Okay okay
ନୋ, ଏଇଟା
ଲୋକ, ଗଲା କୁଆଡ଼େ?
okay okay, silent silent silent.
ଟିକେ ରୁହ।
ଏବେ ବି ଜାତି ବଞ୍ଚିଛି, ଏବେ ବି ଜାତିବାଦ ବଞ୍ଚିଛି। ଗଣେଶ ପୂଜା ଭସାଣିରେ ବାଙ୍କିରେ ଦୁଇଟା ଦଳିତ ପିଲା ତାଙ୍କ ଭସାଣିକୁ ଛୁଇଁଦେଲେ, ମୂର୍ତ୍ତି ଛୁଇଁଦେଲେ ବୋଲି ତାଙ୍କୁ ବାଡ଼େଇ ବାଡ଼େଇ ଆଜି ମେଡ଼ିକାଲ ଭର୍ତ୍ତି କରିଛନ୍ତି। ବାଲିଅନ୍ତା, ଭୁବନେଶ୍ୱର ନିକଟବର୍ତ୍ତୀ ବାଲିଅନ୍ତାରେ ଜଣେ ଦଳିତ ଝିଅଟା ମନ୍ଦିରରେ ପଶିଗଲା ବୋଲି ସେ ମନ୍ଦିରର ପୂଜକ ତାକୁ ତା ଦୀପ ସବୁ ଫୋପାଡ଼ି ଦେଲା। ଜାତିବାଦ ଏବେ ବି ବଞ୍ଚିଛି। ତେଣୁ ଜାତିବାଦ ବଞ୍ଚିଛି ମାନେ ଜାତି ବଞ୍ଚିଛି। ଆଜି ବି ସମାଜରେ ଛୁଆଁ ଅଛୁଆଁ ଭେଦଭାବ
Okay, Mahesh babu answer.
ନାଇଁ, ଓକେ।
ପ୍ରତିଦିନ ହେଉଛି।
ଭାଇ ଯେଉଁ କଥା କହିଲେ, ଯିଏ ବି ଏ କାମ କରିଛି ତାକୁ କ'ଣ ଆପଣ ସମାଜର ଗୋଟେ ଭଲ ଲୋକ ବୋଲି କହିପାରିବେ କି?
ହଁ
ତାକୁ ଆମେ ବି ନିନ୍ଦା କରିବା ଉଚିତ।
ହଁ,
ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଏଇଠି ଦୁଇଟି ଉଦାହରଣ ଦେଉଛେ ଯେ ଦଳିତ ବର୍ଗର କିଏ ଭଉଣୀଟିଏ ମନ୍ଦିରକୁ ଗଲା, ତାକୁ ପୂଜାରୀ ଅପମାନିତ କରିକିରି କାଢ଼ିଦେଲା, କେଉଁ ଭାଇ ଗଣେଶ ଭସାଣିକୁ ଛୁଇଁଦେଲେ, ତାକୁ ବାଡ଼େଇକିରି ବାହାର କରିଦେଲେ, ଇଏ ଠିକ୍ କାମ କରିନାହାନ୍ତି।
ହୁଁ,
କିନ୍ତୁ ଏଠି ଦୁଇଟି ଉଦାହରଣ ଦେଲାବେଳେ ଆମେ ଦକ୍ଷିଣ ଭାରତରେ ଶହ ଶହ ଦଳିତ ବନ୍ଧୁମାନେ ଆଜି ମନ୍ଦିରର ପୂଜାରୀ, ଏକଥାକୁ ମଧ୍ୟ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ହଁ
ଆମେ କେବଳ ନେଗେଟିଭ କଥା ବିଚାର କଲେ ହେବନି, ପଜିଟିଭ ଆଡ଼କୁ ଆମେ ଯାଉଛେ।
ଆଚ୍ଛା, ଏଇ ଯୋଉ ମନୋରଞ୍ଜନ ବାବୁ, ସେ ଯୋଉ ଦଳିତ ପୂଜାରୀ ଯୋଉ କରାହେଇଛି ସେଇଟା ଓଡ଼ିଶାରେ ବି ଲାଗୁ ହଉ ଏବଂ ତାକୁ ସେ ସମର୍ଥନ କରନ୍ତି ନାହିଁ, ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ।
ହଁ, ଓକେ।
ହଁ, ଆମେ ସମର୍ଥନ କରୁଛୁ, ଖାଲି ସେତିକି
ନାଇଁ, ମୋର ମହେଶ ବାବୁଙ୍କୁ ଗୋଟେ ମୋର ପ୍ରଶ୍ନ ଖାଲି ଜାଣିବା ପାଇଁ।
ନାଇଁ, ସେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ନାଇଁ ନାଇଁ,
ମୁଁ
ଦଳିତ
ଜାଣିବା ପାଇଁ
ଦେଇଦେଉଛି, ଉତ୍ତର ଦେଇଦେଉଛି।
ହେଲେ ସେ ରାଜି କି ନାହିଁ? ହଁ,
ମୁଁ ଉତ୍ତର ଦେଇଦେଉଛି।
ହଁ,
ଆଜି ବି ଗ୍ରାମାଞ୍ଚଳରେ ଅନେକ ଠାକୁରାଣୀ ମନ୍ଦିର, ଅନେକ ଶିବ ମନ୍ଦିରର ପୂଜାରୀ ହେଉଛନ୍ତି ପଛୁଆ ବର୍ଗ।
ଠାକୁରାଣୀ ମୁଖ୍ୟ ମନ୍ଦିର କୁହ। ଶିବ ମନ୍ଦିର ତ ନାରୀମାନେ ଆଗରୁ କରୁଛନ୍ତି, ଇଏ କ'ଣ ଦୟା କଲେ?
ପଛୁଆ ବର୍ଗ ଏବଂ SC ST ବର୍ଗର ଲୋକମାନେ ଆଜି ମନ୍ଦିରରେ ଦେହୁରୀ ରୂପରେ ମଧ୍ୟ ଅନେକ ମନ୍ଦିରରେ ଓଡ଼ିଶାରେ ପୂଜା କରୁଛନ୍ତି ପୁରପଲ୍ଲୀରେ।
ସେ ତ ତାଙ୍କ ଠାକୁର,
ଏକଥାକୁ ମଧ୍ୟ ଆମକୁ ଶୁଣିବା
ତାହେଲେ
ତାରିଣୀ ତ ଦେହୁରୀ ମାନଙ୍କ
ଦରକାର।
ମନ୍ଦିରକୁ ପୁରେଇ ଦଉନାହାନ୍ତି କାହିଁକି?
ଠାକୁର, ଇଏ କୋଉଠୁ ଆଇଲେ?
ଯଦି ତାହେଲେ ମନ୍ଦିରକୁ
ଆରେ ତାରିଣୀ ତ
ଠାକୁର
ପୁରେଇ ଦଉନାହାନ୍ତି
ଦେହୁରୀ ମାନଙ୍କ
କାହିଁକି?
କାହିଁକି?
ହଁ,
ଠାକୁର, ବାମୁଣ ଆଇଲେ କୋଉଠୁ?
ଅମେୟ ବାବୁ ଆଜ୍ଞା, ମୋର ଅଛି ମୋର
ବାମୁଣ ଆଇଲେ କୋଉଠୁ? ତାରିଣୀ ତ ଦେହୁରୀ ମାନଙ୍କ ଠାକୁର, ବାମୁଣ କୋଉଠୁ ଆଇଲେ?
ଓକେ, ନେକ୍ସଟ କ୍ୱେଶ୍ଚନ।
ଆପଣ ଯୋଉ କଥା କହିଲେ ଯେ ଭାରତ ସ୍ୱର୍ଣ୍ଣ ଆଡ଼କୁ, ଭାଇ କହିଲେ ସୁନାର ଦେଶ ହେବାକୁ ଯାଉଛି, ଆପଣ କ'ଣ ଜାଣିନାହାନ୍ତି ଯେ ବର୍ତ୍ତମାନ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ବର୍ତ୍ତମାନ ଯାଇକିରି ଲଞ୍ଚ ହେଲା?
ଆଉ 1 2 ଯାଇନଥିଲା, 1 ଯାଇନଥିଲା, 3 ଏକାଥରେ ପଳେଇଲା।
ପ୍ରଥମ କଥା ନାଇଁ, 1 କେବେ ଯାଇଥିଲା ଛାଡ଼ି ଦିଅନ୍ତୁ, ବର୍ତ୍ତମାନର ମୋଦିଙ୍କ ଶାସନ କଥା ମୁଁ କହୁଛି।
3 ଛାଡ଼ିଦବୁ, ଛାଡ଼ିଦବ, ଛାଡ଼ିଦବ ମାନେ ନା, ଛାଡ଼ିଦବ ମାନେ କ'ଣ?
G20 ସମ୍ମିଳନୀ ବର୍ତ୍ତମାନ ସାରା ବିଶ୍ୱର ଲୋକ, ଓଡ଼ିଶା ସାରା ବିଶ୍ୱର ଲୋକ ଭାରତ ବର୍ଷକୁ ଆଇଲେ।
ସେ ଯୋଉ ସଂସ୍ଥା କିଏ ତିଆରି କରିଥିଲା କି ସଂସ୍ଥାରେ?
G20ରେ ଭାରତର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଯୋଉଟା ଅଛି ଆମର ବସୁଧୈବ କୁଟୁମ୍ବକମ, ଯୋଉ ଆମର ଦେଇକିରି ସାରା ବିଶ୍ୱକୁ ଗୋଟେ ପରିବାର ବୋଲି
କ'ଣ କ୍ୱେଶ୍ଚନ ଆପଣଙ୍କର କୁହନ୍ତୁ।
ଆରେ ଭାଇ, ନିଜ ଭାଇକି ଆଗ କୁହ, ଆଗ ନିଜ ଭାଇକି ଆଗେ କର, ତାପରେ ବିଶ୍ୱକୁ ଯିବ।
କଲେ, 370 ଧାରା ଉଠାଇଲେ, 300।
ଯାହାକୁ ପାଣ ହାଡ଼ି କଣ୍ଡରା ବାଉରି କହିକି ଘୃଣା କରୁଛ, ତାକୁ ଆଗ ଭାଇ କୁହ,
ନାଇଁ, ଆପଣ ଯୋଉଟା ଦେଶ ଆଗକୁ
ହରିବାବୁ କାଣ୍ଡ
ତାପରେ ବିଶ୍ୱକୁ ଯିବ।
ଯାଉଛି, ଦେଶ ଯେତେବେଳେ ଆଗକୁ
କହିବେ, ଇଏ ପାଣା ହାଣ୍ଡି ବାଉଳି କାଣ୍ଡ
ପରେ
ଯାଉଛି ସେଇ ଜାଗା ସେଇ ସମୟରେ ଆମେ ଜାତି, ଧର୍ମ,
ହରିଜନ କହିବେନି, ଏ ବାଟ ଉଠଉନି ହରିଜନ କହିବେ।
ପ୍ରଥମେ ନିଜ ଭାଇକି ଯାଅ, ନିଜ ଭାଇ ପାଖକୁ ଯାଅ, ନିଜ ବନ୍ଧୁ ନିଜ ପଡ଼ାକୁ ଯାଅ, ତାପରେ ବିଶ୍ୱକୁ ଯିବ।
ବର୍ଣ୍ଣ, ଲିଙ୍ଗ ଏସବୁ ଉଠୁଛି କାହିଁକି? ଆମେ ଯେତେବେଳେ ଆଗକୁ ଯାଉଛେ, ଆମେ ଯେତେବେଳେ ଆଗକୁ ଯାଉଛେ, ଆମେ ଯେତେବେଳେ ଦିନ ପରେ ଦିନେ ଆମେ ଯେତେବେଳେ ଆଗକୁ ଯାଉଛେ, ଆମେ ଚନ୍ଦ୍ରଯାନ କଥା ଭାବିବା
ଓକେ ଓକେ ଓକେ, ସେ ଶବ୍ଦ ଆମେ ରଖିବାନି, ସେ ଶବ୍ଦ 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 ରଖିବାନି। ବସନ୍ତୁ ବସନ୍ତୁ
ଲିଙ୍ଗ
ଭାଇ।
ବସନ୍ତୁ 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 ବସନ୍ତୁ
ଆମେ ଗୋଟେ ମିନିଟ୍, ଆମେ
ନାଇଁ,
ବସନ୍ତୁ,
ଯେତେବେଳେ
ମନମୋହନ ବାବୁ,
ଆପଣ ବସନ୍ତୁ, ଆପଣ
ଆମେ ନାଇଁ ଭାଇ, ବିଶୃଙ୍ଖଳା କରନ୍ତୁନି ଭାଇ, ବିଶୃଙ୍ଖଳା କରନ୍ତୁନି।
ବସନ୍ତୁ ସାର୍, ବସନ୍ତୁ ସାର୍, ବସନ୍ତୁ ସାର୍, ବସନ୍ତୁ।
ଆମେ ଯେତେବେଳେ ଆଗକୁ ଯାଉଛେ।
ଓକେ, ନେକ୍ସଟ କ୍ୱେଶ୍ଚନ।
ସାର୍, ସବୁ ଯୁବପିଢ଼ିଙ୍କ ତରଫରୁ ମୁଁ କହିବାକୁ ଚାହିଁବି, ଆମ ପିଢ଼ିରେ ଆମେ ଜାତିଭେଦ ଉପରେ ବିଶ୍ୱାସ କରୁନୁ। ଆମେ ତଳ ବର୍ଗର ଲୋକ ପିଲାମାନଙ୍କ ସହିତ, ଏସସି ହୁଅନ୍ତୁ, ଏସସି ହୁଅନ୍ତୁ, ଭାଇ ଟିକେ ଟିକେ ରୁହନ୍ତୁ, ଟିକେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଅଛି, ଟିକେ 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 ରୁହନ୍ତୁ। କ୍ୱେଶ୍ଚିନ୍ ମୋର ହେଇନି, ପଚାରିନି ମୁଁ। କ୍ୱେଶ୍ଚିନ୍ ହଉଛି, ଆମେ ଛୋଟ ବର୍ଗର ଯୋଉ ଆପଣ ଯୋଉ କହୁଛନ୍ତି, ଯୋଉ ଦେଇଛନ୍ତି ଏସସି, ଏସଟି, ଓବିସି, ଆମେ ତାଙ୍କ ସହିତ ବସୁଛୁ, ଉଠୁଛୁ, ଖାଉଛୁ। ଯୋଉ କହିଲେ ବିବାହ କଥା, ଯଦି ପୁଅ କି ଝିଅ ଆମକୁ ପସନ୍ଦ ଆସିବ, ଆମେ ବିବାହ କରିବା ବି ପଛେଇବୁନି, ବୁଝିଲେ? ଆମେ ବିବାହ କରିବା ବି ପଛେଇବୁନି। କିନ୍ତୁ ଆପଣ ଆମକୁ ଗ୍ୟାରେଣ୍ଟି ଦେଇ କହିପାରିବେ କି ତାପରେ ଯୋଉ ରିଜର୍ଭେସନ ଅଛି ଆପଣ ଉଠେଇଦେବେ? ତାକୁ କହିପାରିବେ କି?
ଓକେ
କହିପାରିବେ ଆପଣ ରିଜର୍ଭେସନ ଉଠେଇଦେବେ ବୋଲି?
ଯୋଉଦିନ ହଁ
ଓକେ, ରୁହନ୍ତୁ ଭାଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଏ ମ୍ୟାଡ଼ାମ, ମ୍ୟାଡ଼ାମ ପାଟି କରନ୍ତୁନି କାହିଁକି? ମ୍ୟାଡ଼ାମ ଟିକେ ରୁହନ୍ତୁ ଭାଇ, ରୁହନ୍ତୁ ଭାଇ,
ନାଇଁ
ଆପଣ ଏଇ ଯୋଉ ଏସସି, ଏସଟି ଆଉ ଓବିସି ପାଇଁ ଯୋଉ ରିଜର୍ଭେସନ କରିଛନ୍ତି, ସେଇଟା ଉଠେଇଦେବେ?
ଭାଇ ରୁହନ୍ତୁ ଭାଇ। ଆରେ କାହିଁ ପାଟି କରୁଛନ୍ତି ଆପଣ? ଆରେ କାହିଁ ପାଟି କରୁଛନ୍ତି ଆପଣ?
ଉଠେଇଦେବେ କି? ଉଠେଇଦେବେ?
ଆଗେ କୁକୁଡ଼ା ନା ଆଗେ ଅଣ୍ଡା, ଆଗେ ଜାତି ନା ଆଗେ ରିଜର୍ଭେସନ?
ଆପଣ ସେ କଥା କୁହନ୍ତୁନି। ସେ କଥା ଆପଣ ଜାଣିଛନ୍ତି? ଆଜି ଯାଏ ଜାଣିଛନ୍ତି କି ଆପଣ?
ବସିଯାଆନ୍ତୁ ଭାଇ, ରୁହନ୍ତୁ ଭାଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ମାନେ ଲଜିକ ନଥିବା କଥା କୁହନ୍ତୁନି ସାର୍।
ନାଇଁ ଇଏ କର।
ଆଉ ରୁହନ୍ତୁ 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 ରୁହନ୍ତୁ, ପାଟି କରନ୍ତୁନି, ଗଣ୍ଡଗୋଳ କରନ୍ତୁ, ଝଗଡ଼ା କରନ୍ତୁନି।
ସାର୍, କ୍ୱେଶ୍ଚିନ୍ ଆପଣ କହିଲେନି, ଆନ୍ସରଟା ଆପଣ ଦେଲେନି। ଆମେ ଯୁବପିଢି କହୁଛୁ, ମୋ ବୟସରେ ଏଠି ଯେତେ ଭାଇ
ସେ ଝିଅକୁ ବହୁତ ବହୁତ ଧନ୍ୟବାଦ।
ହଁ
ଭଉଣୀ ଯେତେ ଜଣ
ତୁମ
ହଁ,
ଅଛନ୍ତି ସମସ୍ତେ କହିବେ, କେହି ବି
ମତାମତ
ନା ସେ ଝିଅ ଭାଙ୍ଗୁ,
କେହି ଜାତି ଉପରେ ବିଶ୍ୱାସ କରୁନାହାନ୍ତି।
ଓକେ, ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ଶୁଣ, ସେ ଝିଅକୁ ଆମର ମାନେ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଁ ହଁ
ସିଏ ତାଙ୍କ ମାନସିକତାରେ ଯାହା ଅଛି ସତ କଥା କହିଲେ ଏବଂ ତାଙ୍କ କଥାରେ ମଧ୍ୟ ମୁଁ ସହମତ ଯେ ଯେଉଁଦିନ ଏ ଦେଶରୁ ଇଏ ଜାତି ବ୍ୟବସ୍ଥା, ଜାତି ଭିତ୍ତିକ ସମସ୍ତ କଥା ଯେତେବେଳେ ଜାତି ଉଠିଯିବ, ସେତେବେଳେ ଏ ରିଜର୍ଭେସନ ବ୍ୟବସ୍ଥା, ସଂରକ୍ଷଣ ବ୍ୟବସ୍ଥା ବା ଭାଗିଦାରୀ ବ୍ୟବସ୍ଥା
ହଁ, ହୁଁ,
ଦରକାର ପଡ଼ିବନି, ଅଚଳ ହେଇଯିବ।
ଅଟୋମେଟିକ ତାର ଉଠିଯିବ, ତାକୁ କେହି ଉଠେଇବା ଦରକାର ନାହିଁ।
ହଁ
ପ୍ରଥମ କଥା ଶୁଣନ୍ତୁ, ନାଇଁ ନାଇଁ ନାଇଁ, ପ୍ରଥମ କଥା, ପ୍ରଥମ କଥା।
ବିହାରରୁ ଆରମ୍ଭ ହେଲା, ଏଟା ବିହାରରୁ ଆରମ୍ଭ ହେଲା।
ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କଥା କହୁଥିଲେ ଏବଂ ଆମର ମହେଶ ବାବୁଙ୍କୁ ମୋର କଥା ଯେଉଁଟା ହେଉଛି ଯେ ଆମର ବୃତ୍ତି ଅନୁସାରେ ଜାତି ହେଇଛି।
ହଁ
ଯଦି ବୃତ୍ତି ଅନୁସାରେ ଜାତି ହେଇଛି, ଯେଉଁ ଶାସ୍ତ୍ର ଗ୍ରନ୍ଥରେ ବର୍ଣ୍ଣଶଙ୍କର ବ୍ୟବସ୍ଥା ଲିଖିତ ଅଛି, ଯେଉଁ ଶାସ୍ତ୍ର ଗ୍ରନ୍ଥରେ ଲେଖିଛି ବ୍ରାହ୍ମଣ ଆଉ ଶୂଦ୍ର ଯଦି ବିବାହ ହେବ ବର୍ଣ୍ଣଶଙ୍କର ହେବ ଏବଂ କ୍ଷତ୍ରିୟ ଆଉ ବୈଶ୍ୟ ଯଦି ବିବାହ ହେବ ବର୍ଣ୍ଣଶଙ୍କର ହେବ, ଦେଶ ଧ୍ୱଂସ ହେଇଯିବ, ସେ ଶାସ୍ତ୍ର ଗ୍ରନ୍ଥକୁ ପ୍ରଥମେ ଜାଳିବେ କି?
ହଁ, ସାଇଲେଣ୍ଟ ରହିବେ,
ତାପରେ ଯାଇକି ଅନ୍ୟାନ୍ୟ କଥା।
ରୁହନ୍ତୁ ରୁହନ୍ତୁ, ମୋତେ ଟିକେ ଆନ୍ସର ଦେବାକୁ ଦିଅନ୍ତୁ।
ହଁ,
ଏ ଯେଉଁ ବର୍ଣ୍ଣଶଙ୍କର ଯୋଉଠି ଲେଖା ହେଇଛି, ଭାରତର ବିଧି ବ୍ୟବସ୍ଥା କ'ଣ ସେ ବର୍ଣ୍ଣଶଙ୍କର ଶବ୍ଦକୁ ଗ୍ରହଣ କରୁଛି?
ଶାସ୍ତ୍ରକୁ ବା ଶାସ୍ତ୍ର ବିରୁଦ୍ଧରେ ନାଇଁ ନାଇଁ ନାଇଁ, ଭୁଲ କଥା।
ଶାସ୍ତ୍ରକୁ କିଏ ଗ୍ରହଣ କରୁଛି?
ଆପଣ ଯଦି ଜଣେ ଶାସ୍ତ୍ର ବିରୁଦ୍ଧରେ ପଦୁଟିଏ କହିଦେଲା, ଶୁଣନ୍ତୁ, ନୋ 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 ନୋ
ଶାସ୍ତ୍ରକୁ କିଏ ଗ୍ରହଣ କରୁଛି? ଶାସ୍ତ୍ରକୁ କିଏ ଗ୍ରହଣ କରୁଛି କହିଲେ? କୋଉଠି ଭାରତର ସମ୍ବିଧାନ ଲେଖା ହେଇଛି ମନୁ ସଂହିତା ଆମର ସବୁଠାରୁ ଆଦର୍ଶ ଗ୍ରନ୍ଥ?
ନାଇଁ ନାଇଁ,
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ବର୍ଣ୍ଣଶଙ୍କରକୁ ଆମେ ଗ୍ରହଣ କରୁଛୁ?
ଆପଣ ବୁଝୁନାହାନ୍ତି। ଆପଣ ସ୍ୱାମୀ ପ୍ରସାଦ ମୌର୍ଯ୍ୟ
କୋଉଠି କୁହାହେଇଛି ଯେ ଆପଣ ପୁରା ଇଣ୍ଟରକାଷ୍ଟ ମ୍ୟାରେଜ ପାଇଁ ପଇସା ଦଉଛି ସରକାର?
ନା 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 ନା, ଆପଣ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଲା ଯେ ଇଏ ଯୋଉ ମନୁସଂହିତା ଆଉ ରାମଚରିତ ମାନସରେ ଏ ପ୍ରକାର ଅବ୍ୟବସ୍ଥା ଅଛି, ତାକୁ ଜାଳି ଦିଆ ହଉ।
ଯଦି ଜଣେ ବ୍ରାହ୍ମଣ ହେଇ ଆଉ ଜଣେ ଏସସି କି ବାହାଘର କଲା, ତାକୁ ପଇସା ମିଳିବ? କୋଉଠି ଲେଖା ହେଇଛି ସେଟା?
ଆଜି କ'ଣ ହେଲା ନା ସାଧୁ ସନ୍ଥମାନେ କୋଟିଏ କୋଟି ଟଙ୍କାର ତା ନାଁରେ ତାକୁ ଯିଏ ମାରିଦେବ, ହତ୍ୟା କରିଦେବ, ତା ମୁଣ୍ଡ କାଟିଦେବ, ଜିଭ କାଟି ଦିଆହବ, ତାକୁ କୋଟିଏ ଟଙ୍କା ପୁରସ୍କାର ଦିଆଯିବ ବୋଲି କୁହାହଉଛି, ତା ନାଁରେ ମାମଲା ବି ହଉନାହିଁ। ଇଏ ହଉଛି ଏ ବ୍ୟବସ୍ଥା।
ଓକେ, ସାଧୁ ସନ୍ଥ ମାନେ କେମିତି କହିବେ ବେକ କାଟିଦେଲେ କୋଟିଏ ଟଙ୍କା ଦଉ? ସେ
ନାଇଁ, ଯିଏ କହିଛନ୍ତି ସେ ତାର ଉତ୍ତର ରଖିବେ, ମୁଁ ତ ତାଙ୍କର ମୁଖପାତ୍ର ନୁହଁ, ସେ ତାଙ୍କର ଉତ୍ତର ରଖିବେ।
ସେ ସାଧୁଙ୍କୁ ଆପଣ ବିରୋଧ କରନ୍ତୁ,
କିନ୍ତୁ ଗୋଟିଏ କଥା, କିନ୍ତୁ ଏଇ ଦେଶରେ ଖୁବ୍ ଅଳ୍ପ ଦିନ ତଳେ ସନାତନ ଧର୍ମ ଡେଙ୍ଗୁ ମ୍ୟାଲେରିଆ ଭଳି ମଶା ତାଙ୍କୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା, ଏଇ କଥା ଯିଏ କହିଛନ୍ତି ତାଙ୍କୁ ନୀରବ ସମର୍ଥନ କରିବା, ଏଇଟା ବି ଠିକ୍ କି?
ଓକେ, ରୁହନ୍ତୁ। ହଁ,
ଏଇଟା ତ ସତ କଥା କହିଛନ୍ତି, ସେ ତ ସତ କଥା
ଏ କଥାକୁ
ଏଇଟା ହେଲା ମଞ୍ଜି, ଏଇଟା ହେଲା ମଞ୍ଜି, ଏଇଟା ହଉଛି ମଞ୍ଜି।
କହିଛନ୍ତି, କିନ୍ତୁ ନୀରବ ସମର୍ଥନ କ'ଣ? ଏଇଟା ତ ନିରାଟ ସତ କଥା।
ଓକେ
ଏଇଠି ରାଷ୍ଟ୍ରୀୟତା, ଏଇଠି ଦେଶ, ଇଣ୍ଡିଆ ମେଣ୍ଟ, ଏଇଟା ହଉଛି ଇଣ୍ଡିଆ ମେଣ୍ଟ,
ମତେ ଯେତେବେଳେ ଆଜିର ଦିନରେ ଏ କଥା କୁହାଯାଉଛି, ମତେ
ଓକେ ଓକେ
ଏଇଟା ହେଲା ଇଣ୍ଡିଆ ମେଣ୍ଟ।
ଯେତେବେଳେ ଆଜିର ଦିନରେ ଟ୍ରିଟ୍ କରାଯାଉଛି, ତେଣୁ ମୁଁ କାହିଁକି ତାକୁ ସେ ଛାତ୍ରବନ୍ଧୁକୁ ସମର୍ଥନ କରିବି?
ଓକେ, ନେକ୍ସଟ କ୍ୱେଶ୍ଚନ ମୁଁ ଏଣ୍ଡ କରିବି। ନେକ୍ସଟ।
ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଡେଙ୍ଗୁ ଆଜ୍ଞା, ଡେଙ୍ଗୁ ମ୍ୟାଲେରିଆ ଯେଉଁ କହିଥିଲେ ଷ୍ଟାଲିନ, ଷ୍ଟାଲିନଙ୍କ କହିବା ଅନୁଯାୟୀ ଯଦି ଖରାପ ରୁହେ ଡେଙ୍ଗୁ ମ୍ୟାଲେରିଆ ହିନ୍ଦୁ ସନାତନ ଧର୍ମ ପ୍ରତି କିଛି ବିପଦ ଘଟୁଛି, ତାହେଲେ ପ୍ରତି ସମୟରେ ଆପଣ ଦେଖନ୍ତୁ ନ୍ୟୁଜ୍ରେ କେଉଁଠି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଭଙ୍ଗାଯାଉଛି, ଆଉ କେଉଁଠି ଜ୍ଞାନ ମସଜିଦ୍ ଭଳି ଅନେକ ମସଜିଦ୍ ଭଙ୍ଗାଯାଉଛି ଆଉ ଦଙ୍ଗା କରାଯାଉଛି ପ୍ରତି ସମୟରେ।
ରୁହନ୍ତୁ ଭାଇ, ହଁ କୁହନ୍ତୁ। ଯିଏ କରୁଛନ୍ତି ସେ କ'ଣ ଠିକ୍ କରୁଛନ୍ତି?
ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଆଜ୍ଞା?
ନା, କରୁନାହାନ୍ତି ମୋଟେ। ଡେଙ୍ଗୁ ମ୍ୟାଲେରିଆ ଯେମିତି ଭୁଲ, ମସଜିଦ ଭାଙ୍ଗିବା, ବୁଦ୍ଧ ମୂର୍ତ୍ତି ଭାଙ୍ଗିବା ସେମିତି ଭୁଲ। ତେଣୁ ଆକୁ କିଏ ଆପ୍ରିସିଏଟ୍ କରିବ? ଯିଏ କରୁଛନ୍ତି ସେମାନେ କ୍ରିମିନାଲ।
କି ଆପଣ ଯେଉଁମାନେ କରୁଛନ୍ତି
ଯେଉଁମାନେ ଏଇଭଳି ଭଙ୍ଗାରୁଜା କରୁଛନ୍ତି ସେମାନଙ୍କୁ କ'ଣ ଆମେ ଭଲ ଦୃଷ୍ଟିରେ ଦେଖୁଛେ?
ନା, ଡେଙ୍ଗୁ ମ୍ୟାଲେରିଆ ଆପଣ ଯେଉଁ କହୁଛନ୍ତି ସାର୍, ମୋ କହିବା କଥା ଡେଙ୍ଗୁ ମ୍ୟାଲେରିଆ
ସମର୍ଥନ ତ କରୁଛନ୍ତି,
ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର।
କହୁଥିବା ଲୋକଟା।
ହଁ, ଓକେ ଓକେ, ନେକ୍ସଟ କ୍ୱେଶ୍ଚନ।
ସମର୍ଥନ କରୁଛନ୍ତି ବୋଲି ଦିଲ୍ଲୀର
ବିହାରର ଜାତି ଗଣନା ଚାଲିଛି। ଯଦି ଜାତି ପ୍ରଥା ଅଛି, ସେମାନେ କାହିଁକି ଗଣନା କରୁଛନ୍ତି? ତାର ଉତ୍ତର ବିହାର ବା ଦେବ ବା ଯାହା କରିବ। ବର୍ତ୍ତମାନ ଆମେ ଏଠି ଯେଉଁ ଟଣାଟଣି ହେଉଛେ, ଗଣନା ହେଲା ମାନେ କ'ଣ ଆମ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଜାତି ପ୍ରଥାକୁ ନେଇକରି ସଂଘର୍ଷ ସୃଷ୍ଟି ହେବ?
ଓକେ, question ଏଠି ମ୍ୟାଡ଼ାମ ଟିକେ ଦେଲେ।
ସେମିତି ତ ନୁହେଁ ନା।
ହଁ ହଁ, ଦିଅନ୍ତୁ। ନ କୁହନ୍ତୁ, ଟିକେ କହିଦିଅନ୍ତୁ। ହଁ, ଟିକେ ଆପଣଙ୍କ ପାଖକୁ ଯିବି।
ସାର୍, ଜନଗଣନା ହଉ, ଜାତି ଗଣନା ବି ହଉ, ଯଦି ST ବାଲା କୋଟା ପାଇବେ, ଜେନେରାଲ ପିଲା ଆଜ୍ଞା କୁଆଡ଼େ ଯିବେ?
ହଁ,
ଜେନେରାଲ 10% ପାଉନାହାନ୍ତି କି?
10% ଅଛି ବା।
ସେଇଟା ଭିନ୍ନ ପ୍ରଶ୍ନ,
ଜେନେରାଲ ପିଲା ଆଜ୍ଞା କୁଆଡ଼େ ଯିବେ?
10% ପାଉନାହାନ୍ତି?
ସେ ତାଙ୍କ ମତ
ନାଇଁ ନାଇଁ,
ଏ ଜାଣିନି।
ରଖୁଛନ୍ତି, ମତ ରଖନ୍ତୁ।
ଜେନେରାଲ ପିଲା କ'ଣ ଗରିବ ନାହାନ୍ତି?
ଜେନେରାଲ ମାନଙ୍କୁ ସୁଦାମା କୋଟା 10% ଅଛି, ସୁଦାମା କୋଟା
ତାଙ୍କ ନେତା ପାରିବେନି ଆଉ ସେ
ବ୍ରାହ୍ମଣ ଜାତିର ଲୋକ କ'ଣ ଗରିବ ନାହାନ୍ତି?
10% ଅଛି।
ତାଙ୍କୁ କୋଟା
ସେ ଗରିବ
ଓକେ, ବୁଝା ପଡ଼ିଗଲା ତାଙ୍କ
ଆରେ
କାହିଁକି ମିଳୁନି?
point.
ମାନଙ୍କ ପାଇଁ
ସୁଦାମା କୋଟା ଅଛି ରେ ମା।
Next question, next question,
ସୁଦାମା କୋଟା 10% ଅଛି ବା,
ଆରେ ମା,
next question.
Sir,
ଆରେ ମା, 10% ସୁଦାମା କୋଟା
ହଁ, ରୁହନ୍ତୁ ରୁହନ୍ତୁ।
ସୁଦାମା କୋଟା 10% ଅଛି।
EWS ପାଇଁ ଅଛି, ତମେ ପଢ, ଆପ୍ଲାଏ କର ସେଥିପାଇଁ।
Okay, next question.
sir, ତାହେଲେ ଯଦି ଜାତି ପ୍ରଥା ସବୁ ଉଠିଯିବ, ଏଇ ଯେଉଁ ଇଞ୍ଜିନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ କି କୁଲି କାମ କରନ୍ତୁ, ତାର ଲେଖା ହେବ କ'ଣ? ସେ ଅମକ କୁଲି କି ଅମକ ଡକ୍ଟର ନା ଅମକ ମିଶ୍ର କି ଅମକ ତ୍ରିପାଠୀ କି ଅମକ ଭୋଇ ଲେଖା ହେବ, ନା ଜାତି ଧରିକି ଲେଖା ହେବ ନା କର୍ମ ଧରିକି ଲେଖା ହେବ?
ଖାଲି ନାଁ ଲେଖା ହବ, ଖାଲି ନାଁ ଲେଖା ହେଲେ ଚଳିବ।
ବାର
ଖାଲି ନାଁ ଲେଖା ହେଲେ ଚଳିବ?
ହଁ ହଁ ହଁ,
ଆଉ ତ ଜାତି ପ୍ରଥା ଯଦି ଉଠିଯିବ ତାହେଲେ ଖାଲି
ଆମର ଏଠି ଜଗଦାନନ୍ଦଙ୍କ ନାଁ, ତାଙ୍କର ତ ସାଙ୍ଗିଆ କିଛି ନାହିଁ।
ଆଉ ଉଠେଇ ଦିଆଯାଉ।
ହଁ, ଆଉ ଇଞ୍ଜିନିୟର ବୋଲି ଅମକ ଇଞ୍ଜିନିୟର ବୋଲି ଲେଖା ହେବ,
ଆପଣଙ୍କର ଅପସନ୍ ରହିବ।
ହଁ,
ଅମକ ତ୍ରିପାଠୀ କି।
ହଁ, ଓକେ, ହଁ, ଦିଅନ୍ତୁ ଦିଅନ୍ତୁ।
ଠିକ ଠିକ।
ହଁ ହଁ, କୁହନ୍ତୁ।
ମୋର କୋଶ୍ଚିନ୍ ଅଛି ସାର୍ଙ୍କୁ ଯେ ଏବେ ଦେଶ ଆଗକୁ ଚାଲିଛି, ତ ଅନ୍ୟ ବାହାର କଣ୍ଟ୍ରିକି ଆମେ ଦେଖିବା, ସେଠି ଜାତିର କିଛି ନାଁ ହିଁ ନାହିଁ।
ହଁ
ତ ଇଣ୍ଡିଆରେ କ'ଣ ପାଇଁ ଜାତି ଦେଖାଯାଉଛି ଏଠି?
ହଁ
ତ ଏଠି ଜାତି କ'ଣ ପାଇଁ ଦେଖାଯାଉଛି ସାର୍?
ହଁ,
ଗୋଟେ କୋଶ୍ଚିନ୍ କୁହନ୍ତୁ। ତ ଯେତେ ଡେଭଲପମେଣ୍ଟ କଣ୍ଟ୍ରି ହଉ, ସେଠି କୌଣସି ପ୍ରକାର ଜାତି ଦେଖାଯାଉନି, କେବଳ ଇଣ୍ଡିଆରେ ଜାତି ଦେଖାଯାଉଛି।
ନା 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 ନା, କୋଉଠି ନାହିଁ। ସେଠି ବଂଶ ଅଛି। ଆପଣ ବାଇଡେନ ନାଁ ଶୁଣୁଛନ୍ତି, ତାଙ୍କ ପୁଅ ନାଁ କ'ଣ? ବୁଶଙ୍କର ପୁଅ ନାଁ କ'ଣ? ରିଗାନଙ୍କ ପୁଅ ନାଁ କ'ଣ? ସେଠି ବଂଶ ଅଛି। ଭାରତ ବର୍ଷରେ ସବୁ ଦେଶରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏଇଭଳି ଗୋଟେ ମାନ୍ୟତା ରହିଛି। କାହାକୁ ଆପଣ ଚୋଟି ପାନ ଛୁଞ୍ଚୁରେ କହିପାରନ୍ତି।
ସାର୍, ଗୋଟେ କୋଶ୍ଚିନ୍, ଯଦି ଗଭର୍ଣ୍ଣମେଣ୍ଟ ଏତେ କାମ କରିପାରୁଛି, ଜାତିକି ଗୋଟିଏ କରିଦଉନାହାନ୍ତି, ମଣିଷ ଜାତି, ସ୍ତ୍ରୀ ଜାତି, ତ ବ୍ଲଡ କାହାଥିରେ ଅଛି ନାହିଁ?
ହଁ, ଗଭର୍ଣ୍ଣମେଣ୍ଟ।
ସାର୍, ଗୋଟେ କଥା କୁହନ୍ତୁ, ସେ ବ୍ରାହ୍ମଣ ହଉ, ସାର୍ ଗୋଟେ କଥା ସାର୍ ଟିକେ, ଯଦି ବ୍ରାହ୍ମଣ ହଉ କି କ୍ଷତ୍ରିୟ ହଉ କି ଆମର କ୍ଷୁଦ୍ର ହଉ କି
ହଁ, ଭଲ ଭଲ ଅଛି। ଯିଏ ଶାସନରେ ଅଛି ତାକୁ ଡିମାଣ୍ଡ କର।
ଆପଣଙ୍କ ନାଁ କ'ଣ?
ଯେକୌଣସି ହଉ। ସାର୍, ମୋ ନାଁ ଶ୍ରୀନନ୍ଦନ ଦାସ।
ଦାସ କାହିଁ ରଖିଛନ୍ତି ଆପଣ?
ସାର୍, ମୋର ସେଟା ଆମର ଅଛି ଫ୍ୟାମିଲି।
ବାସ୍, ସେଇଟା ସରକାର କ'ଣ କରିବେ? ସେଇଟା ଆପଣଙ୍କ ଚଏସ୍।
ସାର୍, ଚଏସ୍ ନୁହେଁ, ଗୋଟେ କଥା କହିବା କଥା କି ସାର୍, ପରମ୍ପରା ସେଟା।
ଆପଣ କହିଦିଅନ୍ତୁ ଦାସକୁ ମୁଁ ଆଉ ଲେଖିବିନି, ଆପଣଙ୍କୁ କିଏ ବାଧ୍ୟ କରିବ? ଆପଣ ନିଜେ ଇଣ୍ଡିଭିଜୁଆଲ ଲେଭେଲରେ। ଓଡ଼ିଶାରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଓଡ଼ିଶାରେ କିଛି ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ସାଙ୍ଗିଆ ଲେଖନ୍ତିନି। ଆମର ଉଦାହରଣ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଜଗଦାନନ୍ଦଙ୍କ ପଛରେ କିଛି ନାହିଁ ଏବଂ ଆମର କିଛି ଦିନ ହଁ, ବିଶ୍ୱରଞ୍ଜନ ଅଛନ୍ତି, ଅଧ୍ୟାପକ
ବିଶ୍ୱରଞ୍ଜନ ଅଛନ୍ତି, ବହୁତ ଲୋକ।
ସାର୍, ଶ୍ରୀକୃଷ୍ଣଙ୍କ ନାଁ କ'ଣ ପାଇଁ ଏଇଠି
ବିଶ୍ୱରଞ୍ଜନ, ତ ବହୁତ ଲୋକ ଅଛନ୍ତି।
ପ୍ରଫେସର
କୁହାଯାଉଛି ସାର୍?
ଆପଣ ଦାସ ଲେଖନ୍ତୁନି,
ରାଧାମୋହନ ଅଛନ୍ତି।
ସାର୍, ମୋ ଦାସ ନ ଲେଖା ଚାଲନ୍ତୁ, ଶ୍ରୀକୃଷ୍ଣଙ୍କ ନାଁ ଆଗରେ କ'ଣ ଦେଖାଯାଉଛି?
ଆପଣ ଲେଖନ୍ତୁନି। ପ୍ରଫେସର ରାଧାମୋହନଙ୍କର ଡେଥ୍ ହେଲାଣି, ସେ ରାଧାମୋହନ ଲେଖୁନଥିଲେ ତାଙ୍କର ସାଙ୍ଗିଆ କିଛି, ତ ଆପଣ ଲେଖିପାରିବେ।
କ'ଣ କହୁଛନ୍ତି? ବେହେରା ଲେଖୁଛନ୍ତି କି? ଶ୍ରୀକୃଷ୍ଣ ଲେଖାଯାଉଛି, ଶ୍ରୀରାମ ଲେଖାଯାଉଛି।
ସେଇଟା ଆପଣଙ୍କର ଇଣ୍ଡିଭିଜୁଆଲ ଚଏସ୍, ମୁଁ ଲେଖିବି କି ନାହିଁ ସେଇଟା ମୋ ଉପରେ ନିର୍ଭର କରେ।
ହଁ,
ଓକେ, ବହୁତରୁ ଅଧିକ ଲୋକ ଯଦି ଜାତି ନ ଲେଖିଲେ ଭଲ।
ନାଇଁ ମନୋରଞ୍ଜନ
କଥା
ମୁଁ କ'ଣ
ବାବୁ,
ହଉଛି
ମୋ ନାଁରୁ କେବଳ ପରିଚୟ ପାଇବି।
ଇଏ ଯୋଉ କନଫ୍ୟୁଜନ ଅଛି ପଛୁଆ ବର୍ଗ ଜନଗଣନାକୁ ନେଇକି,
ହଁ ହଁ, ନା ନା, ଆପଣ ପଚାରନ୍ତୁ।
ଚନ୍ଦ୍ରରେ କ'ଣ ଅଛି ଆମେ ଜାଣିବାକୁ ଚାହୁଁଛେ, ସେଠି ଜୀବବାସ ହେଇପାରିବ କି ନାହିଁ। ଯଦି ଆଜି ଆମର ସ୍ଥିତି ଆମେ ଜାଣିବାକୁ ଚାହୁଁଛେ, ଆମର ନିଜର ବିଷୟରେ ଜାଣିବାକୁ ଚାହୁଁଛେ ଯେ କେଉଁ ଜାତିର କେତେ କ'ଣ ଅଛନ୍ତି, ତାହେଲେ ଅସୁବିଧା କେଉଁଠି ରହୁଛି, କାହିଁକି ଆଜି ବିରୋଧ କରାହେଉଛି?
ଅସୁବିଧା କୋଉଠି ସେଇଠି ଦିଅନ୍ତୁ। Last one, last one.
ବିଶିଷ୍ଟ କବିଙ୍କର ଗୋଟେ ପଙ୍କ୍ତି ମନେ ପଡ଼ିଯାଉଛି, ଦୂରେ ଫିଙ୍ଗିଦେବା ପ୍ରତ୍ୟେକ କଳହ ହେମର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର ଆଉ ବେଶୀ ଲୋଡ଼ା ନାହିଁ। ପଦେ ଜଣେ ଯାକୁ ନିଚ ହେବେ ସେ କିଏ ମାନବ ନୁହେଁ, ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ଗୋଟିଏ ମାତ୍ର ଜାତି, ତା ହେଉଛି ମାନବ ଜାତି। There is one caste, the caste of humanity, one language, the language of heart.
ହଁ,
ଗୋଟିଏ ମାତ୍ର ଭାଷା, ତା ହେଉଛି ହୃଦୟର ଭାଷା।
ଓକେ,
ଗୋଟିଏ ମାତ୍ର ଧର୍ମ, ତା ହେଉଛି ପ୍ରେମର ଧର୍ମ।
ହଁ ହଁ, ତ ହଁ
ମୁଁ ଟିକେ କହୁଛି କିଛି ଶୁଣ, ଇଏ ମନୋରଞ୍ଜନ ଭାଇ, ଏ ଯେଉଁ ପ୍ରସଙ୍ଗଟି ଆଲୋଚନା ଆରମ୍ଭ ହେଲା, ଆମର ଯେଉଁ ଇଣ୍ଟ୍ରୋଡକ୍ସନରେ ବିହାରରେ କ'ଣ ହେଇଛି ସେ ବିଷୟରେ ଡିଟେଲ ନାହିଁ।
ହଁ,
ଅଭିମନ୍ୟୁ ବାବୁ କିଛି କଥା କହିଲେ, ସେ କଥା ବି ବାହାରକୁ ପ୍ରକାଶ୍ୟ ନୁହେଁ, ସେ ଗୋଟେ ପରସେଣ୍ଟେଜ ବି ଉପସ୍ଥାପନ କଲେ। ଭାଇ ଆମର ଆଉ କିଛି ଭଉଣୀ କିଛି ପ୍ରଶ୍ନ ବି କଲେ। ଟିକେ ମୁଁ ମାନେ ଏଟାକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରନ୍ତୁନି, ଆମେ ଟିକେ ବାସ୍ତବତାକୁ ଯିବା। ବିବାଦ ଅଛି ଆକୁ ନେଇକରି, ଜାତି ନାହିଁ ନୁହେଁ, ଜାତି ଅଛି, ଜାତି ଆଣ ଭାବ ନ ରହୁ ଏଥିପାଇଁ ଗୋଟେ ପ୍ରଚେଷ୍ଟା ବି ଚାଲିଛି। ଏବଂ କିଛି ଆରେ ଶୁଣ ଟିକେ ଭାଇ, ଶୁଣ ଟିକେ, ଆରେ ମୁଁ କହୁଛି ତ, ମୁଁ ସେ କଥା ବି ମାନେ ଧୈର୍ଯ୍ୟ ତ କଂଗ୍ରେସର ଅବସ୍ଥା ଯାହା ହେଇଛି ଆଙ୍କ ଅବସ୍ଥା ସେଇଆ।
ସେମାନେ ଓବିସି ସେଲ୍ର ଦାୟିତ୍ୱରେ ଅଛନ୍ତି, ଜାତି ନାହିଁ ବୋଲି କହୁଛନ୍ତି, ଓବିସି ସେଲ୍ର ମୁଖ୍ୟ ଅଛନ୍ତି,
ଆଉ ଆରେ ଶୁଣ ଟିକେ, କାହିଁ କହୁଛି ମୁଁ
ବିଜେପିର ଓବିସି ସେଲ୍
ଶୁଣିଦିଅ,
ମାନେ
ମୁଖିଆ ଇଏ।
ମୁଁ ଏଣ୍ଡ କରୁଛି।
ମୁଁ ତଥାପି ତମ ଛାତି ଓସାର ମୁଁ ହେଇକିରି ବି କହୁଛି, ମୁଁ ଓବିସି, ମୁଁ କହୁଛି ଜାତି
ଜାତି ନାହିଁ
ତାପରେ ବି ଜାତି ନାହିଁ।
ଅଛି, କିନ୍ତୁ ଜାତି ଆଣ ବାଦ ନ ହଉ।
ବି ଜାତି ନାହିଁ।
ଏବଂ EWS କଥା ଯୋଉ କହିଲେ, 60 ବର୍ଷ ଶାସନ କରିକିରି ଗରିବ ବ୍ରାହ୍ମଣ ପାଇଁ କାହିଁକି EWS କରିନଥିଲ?
ଜାତି ଭେଦ ନ ରହୁ। ହଁ ହଁ,
ୟା ଉତ୍ତର ଏଠି ଦିଅ। କାହିଁକି ମୋଦି କଲେ, ତମେ କାହିଁ କଲନି? ବ୍ରାହ୍ମଣ କରଣ ଘରେ ଜନ୍ମ ହେଲା ବୋଲି ସେ କ'ଣ ଅପରାଧ କରିଥିଲା? କାହିଁ କଂଗ୍ରେସ କଲାନି 60 ବର୍ଷ ଭିତରେ? ଆଜି କହୁଛ ଜାତି ଆଣବାଦ, ଅର୍ଥାତ୍ ଜାତି କରିକିରି ଭାଗ ଭାଗ ଜାତୀୟତାବାଦକୁ ବାଧା କରିବା ପାଇଁ ଜାତି ଆଣବାଦ ସୃଷ୍ଟି କର, ଏଠି ଚାଲିବନି, ଚାଲିବନି।
ଓକେ, କିନ୍ତୁ
ନାଇଁ, ଯୋଉ କଥା ସେ ଭାଇ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଅର୍ଥାତ୍ ମାନବକୁ ମାନବତ୍ୱ ସୃଷ୍ଟି କରିବା ପାଇଁ ଏ ଦେଶରେ ସମସ୍ତଙ୍କର ସମାନ ଭାଗିଦାରୀ ହେବା ନିହାତି ଦରକାର।
ହଁ
ସେଇ ସମାନ ଭାଗିଦାରୀକୁ ଚରିତାର୍ଥ କରିବା ପାଇଁ ଆମକୁ ପ୍ରତ୍ୟେକ ଇନଫର୍ମେସନ ଜାଣିବା ନିହାତି ଦରକାର। ସେଇ ଇନଫର୍ମେସନ ଜାଣିବା ପାଇଁ ଇଏ ଜାତି ଜନଗଣନା ଜରୁରୀ। କାରଣ ଜାତି ଜନଗଣନା ହେଲେ ଯାହାର ଯାହା ଯେତିକି ଭାଗିଦାରୀ ଅଛି ସେ ସମସ୍ତ ଭାଗିଦାରୀକି ଲୋକ ଜାଣିପାରିବେ। ଯିଏ ଭାଗ ପାଇନାହିଁ ତାକୁ ଭାଗ ଦେବା ପାଇଁ ବ୍ୟବସ୍ଥା ହେବ। ତା ଫଳରେ ସମ୍ବିଧାନର ଯେଉଁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ରୂପକ ବ୍ୟବସ୍ଥା ପ୍ରସ୍ତାବିତ ହେଇପାରିବ ଏବଂ ସୁନ୍ଦର ବା ସୁସ୍ଥ ଭାରତ ଗଠନ ହେଇପାରିବ।
ହଁ,
ତାରି ପାଇଁ ଏ ଜାତିଭିତ୍ତିକ ଜନଗଣନା।
ଯେତେବେଳେ ବାଣ୍ଟି ଦିଆଯିବ, କାହାର ଯାହାର ଜାତିରେ ଲୋକ ସଂଖ୍ୟା ଯେତିକି ତାର ଅଧିକାର ସେତିକି, ତାର ହକ୍ ହେଉଛି ସେତିକି। ଆଉ ଏହାକୁ ନେଇ ଭାରତ ବର୍ଷରେ ସବୁଠାରୁ
ଇଏ କଥା ରାହୁଲ ଗାନ୍ଧୀ କହିନଥିଲେ, ଏ କଥା 80 ଦଶକରେ ମାନ୍ୟବର କାଂଶୀରାମ କହିଥିଲେ ଯେ ଜିସକା ଜିତନା ସଂଖ୍ୟାବାରୀ ଉସ୍କା ଉତନା ହିସ୍ସେଦାରୀ।
ଆଜ୍ଞା, ଓଡ଼ିଶାରେ ଗଣନା ହେଲା, କାହିଁ ପ୍ରଶଂସା କଲେନି ତ? ଓଡ଼ିଶା ଗଣନାକୁ ପ୍ରଶଂସା କରିନାହାନ୍ତି ଏବେ ସୁଦ୍ଧା, ବିହାର ଗଣନାକୁ ପ୍ରଶଂସା କରୁଛନ୍ତି, ତା ଦେହରେ କାରଣ
ଓଡ଼ିଶାରେ ଗଣନା
ଓଡ଼ିଶାରେ
ଅଛି, ତା
ହେଇନି,
ଗଣନା ହେଇନି, ଓଡ଼ିଶାରେ
ଦେହରେ କାରଣ ଅଛି।
ଓଡ଼ିଶାରେ ସର୍ଭେ ହେଇଛି, ଇଏ ଜାଣିନାହାନ୍ତି।
ସର୍ଭେ ହେଇଛି, ସର୍ଭେ ହେଇଛି। ଆମେ ଚାହୁଁଛୁ ଓଡ଼ିଶା ସରକାର ମଧ୍ୟ
ଇଏ BJD
okay okay okay
ଜନଗଣନା କରୁ, ଓଡ଼ିଶା ସରକାର ମଧ୍ୟ
ପ୍ରେମରେ ଉବୁଟୁବୁ ତ, ବିଜେଡି ସହିତ ଉବୁଟୁବୁ ତ
okay
ଜନଗଣନା କରୁ ଏବଂ ଓଡ଼ିଶାରେ ମଧ୍ୟ ତାକୁ ଲୋକଲୋଚନକୁ ଆଣୁ,
ଜାଣିପାରୁନାହାନ୍ତି। ସର୍ଭେ ଆଉ ଗଣନା ଭିତରେ
okay
ସେଥିପାଇଁ କାର୍ଯ୍ୟକାରୀ କରୁ।
ଆଜ୍ଞା ମନୋରଞ୍ଜନ ବାବୁ, ସର୍ଭେ ଆଉ ସେନ୍ସସ୍ ଭିତରେ ଡିଫରେନ୍ସ ଅଛି।
ଅଛି।
ଇଏ ତାଙ୍କ ସାଙ୍ଗରେ ସଲାସୁତୁରା ଅଛନ୍ତି ବୋଲି ଆଉ କିଛି ଜାଣିପାରୁନାହାନ୍ତି,
ସେନ୍ସସ୍ ହବନି, ସର୍ଭେ ହବ।
okay
ନିଶାରେ ଅଛନ୍ତି, କିଛି ଜାଣିପାରୁନାହାନ୍ତି।
ସେନ୍ସସ୍
okay
ଫୁଲ ନିଶା,
ହବନି, ସର୍ଭେ ହବ। ଏଇଟା ହଉଛି ଭାରତ ସରକାରଙ୍କ ଷ୍ଟାଣ୍ଡ।
okay.
ନିଶାରେ।
ନା ନା ଅମିୟ ବାବୁ, ଜାତି ଅଛି ଏବଂ ଆମେ ଜାତି ଭେଦ ଚାହୁଁନା, ଜାତି ଆଣ ଭାବ ଚାହୁଁନା।
ୟେସ୍ ୟେସ୍।
କିନ୍ତୁ ଏକବିଂଶ ଶତାବ୍ଦୀରେ ଆମେ ଯେତେବେଳେ ବର୍ତ୍ତମାନ ସମୟରେ ରହୁଛୁ, ସେତେବେଳେ କେତେ ଦୂର ଆମେ ଜାତିକୁ ମନେ ପକେଇ ନିଜ ସାଙ୍ଗିଆକୁ ସାଙ୍ଗରେ ଧରି ଚାଲିଥିବା, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଏ ହେଉଛି ସାମାଜିକ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ରାଜନୈତିକ ପ୍ରଶ୍ନ, ଯାହାର ହିନ୍ଦୁତ୍ୱର ଜବାବ ଜାତିବାଦ କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଭାରତବାସୀଙ୍କ ପାଖରେ ରହିଛି। ଆଗାମୀ ନିର୍ବାଚନକୁ ଆମେ ଅପେକ୍ଷା କରିବା। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.